ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। କିନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଭିଡ଼ିଓ ଗୁଡ଼ିକ କେଉଁଠାରେ ଦେଖୁଛନ୍ତି ତାହା କମେଣ୍ଟରେ ଜଣାନ୍ତୁ ଏବଂ ହଁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ନାମ ତପନ। ମୋ ଭଉଣୀର ବିବାହ 5 ଦିନ ପରେ ଥିଲା। ରୋଷେଇଆ ମୋତେ ଖାଦ୍ୟ ସାମଗ୍ରୀର ଏକ ତାଲିକା ଦେଇଥିଲେ। ଅଫିସରୁ ମୋର ଦରମା ପାଇବା ମାତ୍ରେ ମୁଁ ତାଲିକାରୁ କିଛି ଟଙ୍କା ଯୋଡ଼ିଥିଲି ଏବଂ ତାଲିକା ଅନୁସାରେ ବିବାହ ପାଇଁ ଖାଦ୍ୟ କିଣି ଘରେ ରଖିଥିଲି। ଏଥିରେ ମୋର ମୋଟ 10,000 ଟଙ୍କା ଖର୍ଚ୍ଚ ହୋଇଥିଲା। ମୁଁ ଷ୍ଟୋର ରୁମ୍ରେ ସମସ୍ତ ଜିନିଷପତ୍ର ରଖିଥିଲି ଏବଂ ମୋ ସ୍ତ୍ରୀକୁ ଘର ପାଇଁ ବ୍ୟବହାର ନ କରିବାକୁ କହିଥିଲି। ପରଦିନ ମୋ ସ୍ତ୍ରୀ ମୋତେ ଆସି କହିଲା ଯେ ମୋ ମା ଷ୍ଟୋର ରୁମ୍ରୁ ସମସ୍ତ ଜିନିଷପତ୍ର ତା'ର ସାନ ପୁଅର ଘରକୁ ପଠାଇ ଦେଇଛନ୍ତି। ମୁଁ ଚୁପ୍ ରହିଲି। କିନ୍ତୁ ଯେତେବେଳେ ମୋ ମା ବିବାହ ରାତିରେ ମୋତେ ଚିତ୍କାର କରି ପଚାରିଲେ ଯେ ଅତିଥିମାନଙ୍କ ପାଇଁ ଖାଦ୍ୟ କାହିଁକି ପ୍ରସ୍ତୁତ ନୁହେଁ, ମୁଁ ଚୁପ୍ ରହିଲି, ଯାହା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଲା। ମୁଁ ମୋ ସାଇକେଲକୁ ଅଗଣାରେ ରଖିଥିଲି। ମୋ ଶରୀର ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲା, କିନ୍ତୁ ମୋ ହୃଦୟରେ ଏକ ଅଦ୍ଭୁତ ନୀରବତା ଥିଲା। ଗୋଟିଏ ବର୍ଷ ବ୍ୟସ୍ତବହୁଳ କାମ ଏବଂ ଅଫିସରେ ବିଳମ୍ବିତ ରାତି ପରେ ମୁଁ କେବଳ ମୋ ଭଉଣୀର ବିବାହକୁ ଶାନ୍ତିପୂର୍ଣ୍ଣ କରିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ମୋ ଭଉଣୀର ସମ୍ମାନର ସହିତ ତା ଶ୍ୱଶୁର ଘରେ ପହଞ୍ଚିବା ଉଚିତ, ତା ବିବାହ କୌଣସି ତ୍ରୁଟିମୁକ୍ତ ହେବ ଏବଂ ତା ଜୀବନ ସର୍ବଦା ଖୁସିରେ ପରିପୂର୍ଣ୍ଣ ହେବ। ମୋ ପରିବାରରେ ମୋ ସାନ ଭଉଣୀ ଶିଖା, ମୋ ସ୍ତ୍ରୀ ତନୁ ଏବଂ ମୋର ଗୋଟିଏ 1 ବର୍ଷର ପୁଅ ଶିବାଂଶ ଏବଂ ମୋର ସାବତ ମା ଥିଲେ। ମୋ ସାବତ ମାଙ୍କର ମଧ୍ୟ ଏକ ପୁଅ ଥିଲା, ଯାହାକୁ ସେ ବିବାହ କରିଦେଇଥିଲେ। ମୋ ବାପା ବଞ୍ଚିଥିବା ସମୟରେ ତାଙ୍କ ପାଇଁ ଏକ ପୃଥକ ଘର କିଣିଥିଲେ। ସେ ସେଠାରେ ରହୁଥିଲେ, କାରଣ ସେ ଚାହୁଁନଥିଲେ ଯେ ତାଙ୍କ ଦ୍ୱିତୀୟ ସ୍ତ୍ରୀର ପୁଅ ଆମ ସହିତ ରହୁ। ମୋ ବିବାହର କିଛି ସମୟ ପରେ ସେ ମୋ ସାବତ ମାଙ୍କ ପୁଅ ଅମରକୁ ବିବାହ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ ଏବଂ ତାଙ୍କୁ ଅନ୍ୟ ପଡ଼ୋଶୀରେ ଏକ ପୃଥକ ଘର କିଣି ଦେଇଥିଲେ। ସେ ତାଙ୍କ ପରିବାର ସହିତ ସେଠାରେ ରହୁଥିଲେ। ଏହି ସମୟରେ ମୋ ସାବତ ମା ଆମ ସହିତ ଆମ ଘରେ ରହୁଥିଲେ, ଯେଉଁଠାରେ ମୋ ନିଜ ମା ଥରେ ରହୁଥିଲେ। ଆମେ ବହୁତ ଛୋଟ ଥିବାବେଳେ ମୋ ବାପା ଆମ ମାଙ୍କ ମୃତ୍ୟୁ ପରେ ତାଙ୍କୁ ବିବାହ କରିଥିଲେ। ମୋ ସାବତ ମା ଅମରକୁ ତାଙ୍କ ସହିତ ଆଣିଥିଲେ। ଅମର ସହିତ ଆମର କେବଳ ଭଲ ସମ୍ପର୍କ ରହିଲା ନାହିଁ। ମୋ ବାପା ଏହା ଅନୁଭବ କରିଥିଲେ। ତେଣୁ ଆମେ ବଡ଼ ହେବା ପରେ ସେ ଖୁବ୍ ଶୀଘ୍ର ଅମରକୁ ଆମ ଘରୁ ଅଲଗା କରିଦେଲେ। ମୋ ସାବତ ମା ଏହାକୁ ପସନ୍ଦ କଲେ ନାହିଁ। ମୋ ବାପା ତାଙ୍କୁ ପୂର୍ବରୁ କହିଥିଲେ, ଯଦି ତୁମେ ଚାହଁ ତେବେ ତୁମେ ତୁମର ପୁଅ ଅମର ସହିତ ରହିପାରିବ। ତୁମେ ତାଙ୍କ ମା ଏବଂ ମୋ ସ୍ତ୍ରୀ, ତେଣୁ ତୁମେ ଯେଉଁଠାରେ ଚାହିଁବ ସେଠାରେ ରହିପାରିବ। ମୋ ସାବତ ମା ଯେଉଁଠାରେ ଚାହିଁବ ସେଠାକୁ ଚାଲିଯାଉଥିଲେ। ତାପରେ କିଛି ସମୟ ପରେ ମୋ ବାପାଙ୍କ ମୃତ୍ୟୁ ହୋଇଗଲା। ମୋ ବାପାଙ୍କ ଯତ୍ନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କାରଣ ସେ ଅନ୍ୟାୟକୁ ସହ୍ୟ କରିନଥିଲେ। ମୋ ସାବତ ମା ଜଣେ ବହୁତ ଚତୁର ମହିଳା ଥିଲେ। ସେ କେତେବେଳେ କଠୋର ହେଉଥିଲେ, ଏପରିକି ଶିଖା ସହିତ ମଧ୍ୟ। କିନ୍ତୁ ମୋ ବାପା ସବୁବେଳେ ତାଙ୍କର କଠୋର ଆଚରଣ ପାଇଁ ତାଙ୍କୁ ଭର୍ତ୍ସନା କରୁଥିଲେ। ସେ ସବୁବେଳେ ତାଙ୍କ ପିଲାମାନଙ୍କର ପକ୍ଷ ନେଇଥିଲେ। ଯଦିଓ ଆମେ ସାବତ ମାଙ୍କୁ ଘୃଣା କରୁନଥିଲୁ, ଆମେ ତାଙ୍କୁ ପସନ୍ଦ ମଧ୍ୟ କରୁଥିଲୁ ଏବଂ ସମ୍ମାନ କରୁଥିଲୁ। କିନ୍ତୁ ସେ ସବୁବେଳେ ତାଙ୍କ ପୁଅ ଅମରକୁ ଭଲ ପାଉଥିଲେ। ସେ ଭାବୁଥିଲେ ତାଙ୍କର କେବଳ ଗୋଟିଏ ପୁଅ ଅଛି। ସେ ଆମକୁ ସାବତ ପିଲା ବୋଲି ମାନୁଥିଲେ। ତଥାପି ଆମେ ଦୁଇ ଭାଇ ଭଉଣୀ ତାଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲୁ। ଆମେ କେବେ ତାଙ୍କ ସହିତ ଉଚ୍ଚ ସ୍ୱରରେ କଥା ହୋଇନଥିଲୁ। ବାପାଙ୍କ ମୃତ୍ୟୁ ପରେ ଘରର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ମୋ ସ୍ତ୍ରୀ ମଧ୍ୟ ବହୁତ ନିରୀହ ଏବଂ ସରଳ ଥିଲେ। ବାପାଙ୍କ ମୃତ୍ୟୁ ପରେ ମୋ ସାବତ ମା ପ୍ରାୟତଃ ତାଙ୍କ ପୁଅ ଘରେ ରହୁଥିଲେ। ମୋ ସ୍ତ୍ରୀ ଏବଂ ଏଠାରେ ରହୁଥିବା ମୋ ଭଉଣୀ ଘରର ସମସ୍ତ କାମ କରୁଥିଲେ। ସେ କେବେ ଘର କାମ ବିଷୟରେ ଚିନ୍ତା କରନ୍ତି ନାହିଁ। ସେ ମୋ ସ୍ତ୍ରୀ ଅପେକ୍ଷା ଅମରଙ୍କ ସ୍ତ୍ରୀକୁ ଅଧିକ ମୂଲ୍ୟ ଦେଉଥିଲେ। ବାପାଙ୍କ ମୃତ୍ୟୁକୁ 2 ମାସ ହୋଇଯାଇଥିଲା। ବାପା ତାଙ୍କ ଯିବା ପୂର୍ବରୁ ଶିଖାର ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଉପଯୁକ୍ତ ସାଥୀ ପାଇନଥିଲେ। ବାପାଙ୍କ ମୃତ୍ୟୁର ଗୋଟିଏ ସପ୍ତାହ ପରେ ଶିଖା ପାଇଁ ଏକ ଭଲ ପ୍ରସ୍ତାବ ଆସିଲା। ସେମାନେ ଶୀଘ୍ର ବିବାହ କରିବାକୁ ଚାହୁଁଥିଲେ। ମୁଁ ନିଜକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମୋ ବାପାଙ୍କ ଇଚ୍ଛା ଅନୁସାରେ ମୋ ଭଉଣୀର ବିବାହ କରାଇବି। ମୁଁ ଚାହୁଁନଥିଲି ଯେ ବିବାହରେ କିଛି ଅଭାବ ରହୁ କିମ୍ବା ମୋ ବାପାଙ୍କ ମୃତ୍ୟୁ ପରେ ମୋ ଭଉଣୀର ବିବାହ ପାଇଁ ଉପଯୁକ୍ତ ବ୍ୟବସ୍ଥା ନ କରିବା ପାଇଁ କେହି ମୋତେ ଗାଳି ଦିଅନ୍ତୁ। ମୁଁ ମୋ ଭଉଣୀର ବିବାହ ପାଇଁ ଦିନରାତି କଠିନ ପରିଶ୍ରମ କରୁଥିଲି ଏବଂ ମୋ ସ୍ତ୍ରୀକୁ ଘର ଖର୍ଚ୍ଚ କମ୍ କମ୍ କରିବାକୁ ମଧ୍ୟ କହିଥିଲି। ବିବାହ ଦିନ ଶୀଘ୍ର ପାଖେଇ ଆସୁଥିଲା। କେବଳ 5 ଦିନ ବାକି ଥିଲା। ମୁଁ ମୋର ଦରମା ପାଇଥିଲି ଏବଂ କିଛି ଟଙ୍କା ସଞ୍ଚୟ କରିସାରିଥିଲି। ମୁଁ ପୂର୍ବରୁ କିଛି ସାମଗ୍ରୀ ନେବାକୁ ନିଷ୍ପତ୍ତି ନେଇଥିଲି। ବିବାହ ଦିନ କିଛି କିଣାକିଣି ସାମଗ୍ରୀ ଆସିବ। ମୁଁ ରୋଷେଇଆଙ୍କୁ ଏକ ତାଲିକା ପ୍ରସ୍ତୁତ କରିବାକୁ କହିଥିଲି ଏବଂ ତାଲିକା ବ୍ୟବହାର କରି ବଜାରରୁ ଜିନିଷପତ୍ର କିଣିଥିଲି। ମୁଁ ସେଗୁଡ଼ିକୁ ଷ୍ଟୋର ରୁମ୍ରେ ସଜାଡ଼ି ଦେଇଥିଲି। ଏଥିରେ ମୋର ପ୍ରାୟ 10,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ପରିମାଣ ଆପଣଙ୍କୁ ବହୁତ କମ୍ ମନେ ହେଉଥାଇପାରେ, କିନ୍ତୁ ମୋ ପାଇଁ ଏହା ମୋର କଠିନ ପରିଶ୍ରମ, ନିଦ୍ରାହୀନ ରାତି ଏବଂ ଟଙ୍କା ସଞ୍ଚୟ କରିବାରେ ଅବହେଳା କରିଥିବା ଛୋଟ ଛୋଟ ଇଚ୍ଛାରେ ଫଳାଫଳ ଥିଲା। ମୁଁ ମୋ ଭଉଣୀର ଖୁସି ପାଇଁ ଏସବୁ କଲି। ମୁଁ ତା ବିବାହ ପାଇଁ କିଛି ଅକଥିତ ଛାଡ଼ିବାକୁ ଚାହୁଁନଥିଲି। ମୋ ପାଖରେ ଆହୁରି ଟଙ୍କା ଥିଲା, କିନ୍ତୁ କେବଳ ଏତେ ସାମଗ୍ରୀ ଉପଲବ୍ଧ ଥିଲା। ମୁଁ ଟିକିଏ ଟିକିଏ ଯୌତୁକ ସଂଗ୍ରହ କରୁଥିଲି ଏବଂ ମୁଁ ମୋ ସ୍ତ୍ରୀକୁ ମଧ୍ୟ କହିଥିଲି ଯେ ଶିଖାକୁ ବଜାରରୁ ନେଇ ତା ପାଇଁ ସେ ଚାହୁଁଥିବା ପୋଷାକ କିଣିବାକୁ କୁହ। ସେମାନେ ମଧ୍ୟ କିଣାକିଣି କରୁଥିଲେ। ମୁଁ ମୋ ସାବତ ମାଆଙ୍କୁ କିଣାକିଣି କରିବାକୁ କିଛି ଟଙ୍କା ଦେଇଥିଲି। ମୁଁ ଅମର ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ଡାକି ନିଜ ପାଇଁ ଏବଂ ସେମାନଙ୍କ ପିଲାମାନଙ୍କ ପାଇଁ କିଣିବା ପାଇଁ ଟଙ୍କା ଦେଇଥିଲି। ମୁଁ ଅମରର ପରିବାର ପାଇଁ ବହୁତ କିଛି କରିଥିଲି, କିନ୍ତୁ ସେତେବେଳେ ମଧ୍ୟ ମୋ ସାବତ ମା ମୋତେ ସବୁବେଳେ ତାତ୍ସଲ୍ୟ କରି କହୁଥିଲେ, ଆଖପାଖରେ ତୁମେ ଏଇ ଘରର ବଡ଼ ପୁଅ, ତୁମର ସମସ୍ତ ଦାୟିତ୍ୱ ଅଛି, ତୋତେ ନିଜର ଏବଂ ତୋର ସାନ ଭାଇର ଯତ୍ନ ନେବାକୁ ପଡ଼ିବ। ମୁଁ ବଜାରକୁ ଯାଇ ଶୁଖିଲା ଫଳ, ଡାଲି, ଚାଉଳ, ଚଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଜିନିଷପତ୍ର କିଣିଲି। ମୁଁ ମୋ ଭଉଣୀର ଶାଶୁଘର ଲୋକଙ୍କ ପାଇଁ ପୃଥକ ଉପହାର ମଧ୍ୟ ଅର୍ଡ଼ର କରିଥିଲି, କେବଳ ଏଥିପାଇଁ ଯେ ସେମାନେ ସେମାନଙ୍କ ବିବାହ ପାର୍ଟି ସହିତ ଖୁସି ଏବଂ ଗର୍ବରେ ବାହାରି ଯାଆନ୍ତୁ। ଘରେ ପହଞ୍ଚିବା ପରେ ମୁଁ ଆରାମ କରିନଥିଲି, ବରଂ ବହୁତ କଷ୍ଟର ସହିତ ଗାଡ଼ିରୁ ସମସ୍ତ ସାମଗ୍ରୀ ଖୋଲି ନିଜ ହାତରେ ଷ୍ଟୋରେଜ୍ ରୁମ୍ରେ ରଖିଲି। ମୁଁ ମୋ ସ୍ତ୍ରୀଙ୍କୁ ଘର କାମ ପାଇଁ ଏହାକୁ ସ୍ପର୍ଶ ନ କରିବାକୁ ନିର୍ଦ୍ଦେଶ ଦେଇଥିଲି। ଏହା ସବୁ ବିବାହ ପାଇଁ ଥିଲା। ମୁଁ ଏହି ଜିନିଷର ସମସ୍ତ ବିବରଣୀ ଏକ ଛୋଟ ଡାଏରୀରେ ଲେଖି ରଖିଲି। ମୁଁ କାମନା କଲି ଯେ ପରମେଶ୍ୱର ମୋତେ ପ୍ରଚୁର ଟଙ୍କା ଏବଂ ମୁଁ ମୋ ଭଉଣୀକୁ ଏହି ଦୁନିଆର ସମସ୍ତ ଭଲ ଜିନିଷ ଦେଇଦେବି। କିନ୍ତୁ ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଥିଲି ଏବଂ ମୁଁ ଯାହା ରୋଜଗାର କରିଥିଲି ତାହା କେବଳ ଖର୍ଚ୍ଚ କରିପାରୁଥିଲି କିମ୍ବା ଟିକିଏ ସଞ୍ଚୟ କରିପାରୁଥିଲି। ଘରର ସମସ୍ତ ଦାୟିତ୍ୱ ମୋ କାନ୍ଧ ଉପରେ ଥିଲା। ମୁଁ ମୋ ପୁଅର ଶିକ୍ଷା, ମୋ ସ୍ତ୍ରୀର ଆବଶ୍ୟକତା, ଘରର କିଣାକିଣି ଏବଂ ମୋ ଭଉଣୀର ବିବାହ ଏବଂ ମୋ ମାଆର ଆବଶ୍ୟକତାର ଯତ୍ନ ନେଉଥିଲି। ସେ ପ୍ରତିଦିନ ମୋ ପାଖକୁ ଆସୁଥିଲେ ଏବଂ ସମାନ କଥା କହୁଥିଲେ, ତପନ, ତୋର ଏକ ଭଲ ଚାକିରି ଅଛି, ତୁ ଭଲ ରୋଜଗାର କରୁଛୁ। ପୁଅ ଅମରର ଭଲ କାମ ହେଉନାହିଁ, ସେ ଘରେ ସମସ୍ୟାର ସମ୍ମୁଖୀନ ହେଉଛି, ମୋତେ କିଛି ଟଙ୍କା ଦେ। ଯେତେବେଳେ ସେ ମୋତେ ପୁଅ ବୋଲି ସମ୍ବୋଧନ କରି ଟଙ୍କା ମାଗିଥିଲେ, ମୁଁ ମନା କରିପାରିନଥିଲି। ମୋ ସ୍ତ୍ରୀ ଏବଂ ମୋ ଭଉଣୀ ମୋତେ ନାଁ କହିଥାନ୍ତି। ତନୁ କହୁଥିଲେ, ତୁମେ ପାଗଳ ହୋଇଗଲ? ତୁମେ କେତେଦିନ ଅମରକୁ ଟଙ୍କା ଦେବ? ଅନ୍ୟ ପକ୍ଷରେ ମା ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି। ସେ ମୋଠାରୁ ଟଙ୍କା ନେଇ ତାଙ୍କ ପୁଅ ଏବଂ ବୋହୂକୁ ଦିଅନ୍ତି। ଯଦି ମୁଁ ରୋଷେଇ ଘରେ କିଛି ଭଲ ରାନ୍ଧେ, ସେ ଖାଦ୍ୟ ନେଇ ତାଙ୍କ ପୁଅ ବୋହୂଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଯଦି ମୋ ପୁଅ ପାଇଁ କିଛି ଭଲ ଜିନିଷ ଆସେ, ତେବେ ସେ ଅମରଙ୍କ ପିଲାମାନଙ୍କ ପାଇଁ ମଧ୍ୟ ସେହିପରି ଚାହାନ୍ତି। ମୁଁ ତନୁକୁ କହିଲି, ତନୁ, ସେ ଜଣେ ବୁଢ଼ୀ ଲୋକ, ତାଙ୍କର ପୁଅ ବ୍ୟତୀତ ଏହି ଦୁନିଆରେ ଆଉ କେହି ନାହାନ୍ତି ଏବଂ ତୁମେ ଜାଣ ଯେ ଜଣେ ମା ତାଙ୍କ ପୁଅ ଏବଂ ତାଙ୍କ ପରିବାରକୁ ବହୁତ ଭଲ ପାଏ। ଆମେ ସେହି ଦୁଇ ବାପା ମାଆଙ୍କ ମଧ୍ୟରେ ଆସିପାରିବୁ ନାହିଁ, ତେଣୁ ଯାହା ଘଟୁଛି ତାହା ଚୁପଚାପ ସହ୍ୟ କର। ଶିଖା ତାପରେ କଟୁ ସ୍ୱରରେ କହିଲେ, ଭାଇ, ଆମେ କ'ଣ କେବଳ ସମସ୍ତ ସମ୍ପର୍କ ବଜାୟ ରଖିବା? ଆମର ଭାଇ ଆମ ପାଇଁ କେବେ କିଛି କରିନାହାନ୍ତି। ସେ କେବେ ଆମ ଖୁସି ବିଷୟରେ ଚିନ୍ତା କରନ୍ତି ନାହିଁ। ତୁମେ ହିଁ ଏକମାତ୍ର ଯିଏ ସମସ୍ତଙ୍କ ବିଷୟରେ ଚିନ୍ତା କର। ଅମର ଭାଇ କାହା ବିଷୟରେ ଚିନ୍ତା କରନ୍ତି ନାହିଁ ଏବଂ ମା ମଧ୍ୟ ନୁହନ୍ତି। ମୁଁ ଉଭୟଙ୍କୁ ଚୁପ୍ କରି କହିଲି, ଆସ, ଏହାକୁ ଛାଡ଼ିଦେବା। ଶିଖାର ବିବାହ ଆସୁଛି, ମୁଁ କୌଣସି ଅସୁବିଧା ଚାହୁଁନାହିଁ, ତେଣୁ ସମସ୍ତେ ଖୁସି ରୁହନ୍ତୁ। ମୁଁ ଖୁସିକୁ ଖୁସିରେ ବିଦାୟ ଦେବାକୁ ଚାହୁଁଛି। ମୋର ବୁଝାସୁଝା ପରେ ସେମାନେ ଦୁହେଁ ଚୁପ୍ ହୋଇଗଲେ। ପରଦିନ ମୁଁ ଅଫିସ୍ ପାଇଁ ପ୍ରସ୍ତୁତ ହେଉଥିଲି। ସେତେବେଳେ ତନୁ ମୋ ପାଖକୁ ଆସି ଚିତ୍କାର କରି କହିଲା, ତପନ। ମୁଁ ପଚାରିଲି, କ'ଣ ହେଲା? ତୁମେ କାହିଁକି ଚିତ୍କାର କରୁଛ? ତନୁ ଭୟଭୀତ ହୋଇ ନିଶ୍ୱାସ ନେଉଥିଲା। ସେ କହିଲା, ମୁଁ ଷ୍ଟୋର ରୁମ୍କୁ ଯାଇଥିଲି ଗତକାଲି, ତୁମେ ସେଠାରେ ରଖିଥିବା ସମସ୍ତ ଜିନିଷ ଆଉ ନାହିଁ। ମୁଁ କହିଲି, ତୁମେ କ'ଣ ପାଗଳ? ମୁଁ ନିଜ ହାତରେ ଷ୍ଟୋର ରୁମ୍ରେ ଜିନିଷ ରଖି ତାକୁ ଭଲ ଭାବରେ ତାଲା ପକାଇ ଦେଇଥିଲି। ସେ କହିଲା, ନା, ସେଠାରେ ଆଉ କିଛି ନାହିଁ, ମୋ ସହିତ ଆସ। ତୁମେ ମୋତେ ବିଶ୍ୱାସ କରୁନାହଁ? ମୁଁ ଦେଖିଲି ଷ୍ଟୋର ରୁମ୍ର ଦ୍ୱାର ଖୋଲା ଥିଲା। ଯେତେବେଳେ ମୁଁ ଭିତରକୁ ଗଲି, ସବୁକିଛି ଚାଲିଯାଇଥିଲା। ମୋର ହୃଦୟ ବୁଡ଼ିଗଲା। ମୁଁ ଷ୍ଟୋର ରୁମ୍ର ପୁରୁଣା ଜିନିଷ ମଧ୍ୟରୁ ମୁଁ ଆଣିଥିବା ଜିନିଷ ଖୋଜୁଥିଲି। ମୁଁ ଉତ୍ତେଜିତ ଭାବରେ ଚାରିପାଖକୁ ଚାହିଁଲି, କିନ୍ତୁ ତାହା ସେଠାରେ ନଥିଲା। ଏହା ଦେଖି ମୁଁ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲି। ସବୁକିଛି ଏପରି ଅଦୃଶ୍ୟ ହୋଇଯାଇଥିଲା ଯେପରି ତାହା କେବେ ଅସ୍ତିତ୍ୱରେ ନଥିଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥିଲି। ମୁଁ ସ୍ୱପ୍ନ ଦେଖୁଛି ବୋଲି ଭାବି ସାରା କୋଠରୀକୁ ବାରମ୍ବାର ଖୋଜିଲି, କିନ୍ତୁ ନା, ମୁଁ ଯେଉଁ ଜିନିଷ ଆଣିଥିଲି ତାହା ଷ୍ଟୋରରୁମ୍ରେ ନଥିଲା। ମୁଁ ତନୁଙ୍କୁ ପଚାରିଲି, ତୁମେ କେବେ ଆସିଲ? ସେ କହିଲା, ଆଜି। ମୁଁ ଆଜି ସକାଳେ ଆସିଥିଲି। ଯେତେବେଳେ ମୁଁ ସେହି ବାଟ ଦେଇ ଯାଉଥିଲି, ଷ୍ଟୋରରୁମ୍ ଦ୍ୱାର ଖୋଲା ଥିଲା। ମୁଁ ତୁମକୁ କହିବାକୁ ଶୀଘ୍ର ଆସିଲି। ମୁଁ ପଛକୁ ବୁଲି ଘର ଚାରିପାଖକୁ ଚାହିଁଲି। ଅନ୍ୟ ସବୁକିଛି ନିଜ ସ୍ଥାନରେ ଥିଲା। ଘରେ ଆଉ କିଛି ହଜି ନଥିଲା, ଟଙ୍କା ମଧ୍ୟ ନାହିଁ। କେବଳ ଷ୍ଟୋରରୁମ୍ରେ ମୁଁ ରଖିଥିବା ଜିନିଷଗୁଡ଼ିକ ହଜିଯାଇଥିଲା। ତାପରେ ଏହି ଭାବନା ମୋତେ ବିଜୁଳି ପରି ଆଘାତ କଲା। ମୁଁ ମେରୁଦଣ୍ଡକୁ ଥଣ୍ଡା କରିଦେଲା। ମୋ ସାବତ ମା ମଧ୍ୟ ଏହି ଘରେ ଥିଲେ, ଜଣେ ବ୍ୟକ୍ତି ଯିଏ ସବୁକିଛି ଜାଣିଥିଲେ। ସେ ଷ୍ଟୋର ରୁମ୍ର ଚାବି କେଉଁଠି ରଖାଯାଇଥିଲା ତାହା ମଧ୍ୟ ଜାଣିଥିଲେ। ମୁଁ କିଛି ମୁହୂର୍ତ୍ତ ପାଇଁ ଚୁପଚାପ ସେଠାରେ ଠିଆ ହୋଇ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କଲି। ହୁଏତ କୌଣସି ଭୁଲ ବୁଝାମଣା ଥିଲା, ହୁଏତ ଅନ୍ୟ କୌଣସି କାରଣ ଥିଲା। ମୁଁ ତନୁକୁ ଏ ବିଷୟରେ ଶିଖାକୁ ନ କହିବାକୁ ଏବଂ ରୋଷେଇ ଘରକୁ ଯାଇ ତାଙ୍କ କାମ କରିବାକୁ କହିଲି। ହଙ୍ଗାମା କରିବାର କୌଣସି ଆବଶ୍ୟକତା ନଥିଲା। ମୁଁ ମୋ ସାବତ ମାଆଙ୍କ କୋଠରୀକୁ ଗଲି। ସେ ସେଠାରେ ନଥିଲେ। ସେ ବୋଧହୁଏ ବାଥରୁମ୍ରେ ଗାଧୋଉଥିଲେ। ମୋ ନଜର ସାଇଡ୍ ଟେବୁଲରେ ଥିବା ତାଙ୍କ ମୋବାଇଲ ଫୋନ୍ ଉପରେ ପଡ଼ିଲା। ମୁଁ ଏହାକୁ ଉଠାଇଲି। ମୋ ମାଆଙ୍କ ନମ୍ବରରୁ ଅମରଙ୍କ ନମ୍ବରକୁ ଏକ ମେସେଜ ପଠାଯାଇଥିଲା।
ଯେଉଁଥିରେ ଲେଖାଥିଲା, "ପୁଅ, କାଲି ସକାଳେ ଡ୍ରାଇଭରଙ୍କୁ ପଠା। ମୁଁ ତପନ ଆଣିଥିବା ଜିନିଷଗୁଡ଼ିକ ତୋ ଘରକୁ ପଠାଇଦେବି।" ଯେତେବେଳେ ମୁଁ ସେହି ମେସେଜ ଦେଖିଲି, ମୋତେ ଲାଗିଲା ଯେ କେହି ମୋ ମୁହଁରେ ଜୋରରେ ଚାପୁଡ଼ା ମାରିଛି। ମୋର 10,000 ମୂଲ୍ୟର ଜିନିଷ, ମୋର କଷ୍ଟ ଅର୍ଜିତ ଟଙ୍କା, ମୋ ଭଉଣୀର ବିବାହ ପାଇଁ ମୁଁ ଯତ୍ନର ସହିତ ବାଛିଥିବା ସବୁକିଛି ସେମାନଙ୍କ ଆଖିରେ ସେଗୁଡ଼ିକ କେବଳ ଜିନିଷ ଥିଲା। ମୁଁ ଷ୍ଟୋରରୁମ୍ ପୂରଣ କରିଥିବା ଜିନିଷଗୁଡ଼ିକ ବିଷୟରେ ଭାବିଲି। ଏବେ ଷ୍ଟୋରରୁମ୍ ଖାଲି ଥିଲା। ମୋର ଶ୍ୱାସ ରୁଦ୍ଧ ଅନୁଭବ ହେଉଥିଲା। ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ପ୍ରତିଧ୍ୱନିତ ହେଉଥିଲା, ମୁଁ ଏବେ କ'ଣ କରିବି? ଯଦି ଶିଖା ଏସବୁ ବିଷୟରେ ଜାଣିଯାଏ, ତେବେ ସେ ରାଗିଯିବ, ଘରର ପରିବେଶକୁ ନଷ୍ଟ କରିଦେବ। ମୁଁ ମୋ ସାବତ ମାଙ୍କୁ ମଧ୍ୟ ପ୍ରଶ୍ନ କରିପାରିବି ନାହିଁ। ଏବେ ମୁଁ ମୋ ଭଉଣୀର ବିବାହ ପାଇଁ ଟଙ୍କା କେଉଁଠାରୁ ପାଇବି? ମୁଁ କେଉଁଠାରୁ ଜିନିଷ କିଣିବି? ମୋ ଜୀବନରେ ଆଉ କିଛି କରିବାର ଥିଲା। ମୋ ସ୍ତ୍ରୀ ମଧ୍ୟ ବୁଝିପାରିଥିଲେ ଯେ ଏହା କିଏ ହୋଇପାରେ। ମୁଁ ବୁଝାଇବା ପରେ ସେ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ ଏବଂ ତାଙ୍କ କାମକୁ ଫେରିଗଲେ। କିନ୍ତୁ ମୁଁ ଜାଣିଥିଲି ତାଙ୍କ ହୃଦୟରେ କ'ଣ ଚାଲିଛି। ମୁଁ ମୋର ମୋବାଇଲକୁ ତା ସ୍ଥାନରେ ରଖିଲି ଏବଂ ମୋ ସାବତ ମାଙ୍କ ରୁମ୍ ଛାଡ଼ି ଆସିଲି। ସତ କହିବାକୁ ଗଲେ, ଯଦି ମୋ ସାବତ ମା ପ୍ରଥମ ଥର ପାଇଁ ଘରର ଜିନିଷପତ୍ର ଛୁଇଁଥାନ୍ତେ, ତେବେ ମୁଁ ହୁଏତ ନିଜକୁ ବିଶ୍ୱାସ କରାଇଥାନ୍ତି ଯେ ଏହା ତାଙ୍କର ସମସ୍ତ ଦୋଷ କିମ୍ବା ସେ ଅଜ୍ଞ ଥିଲେ। କିନ୍ତୁ ମୁଁ ଏହି ଘରେ ମୋ ସାବତ ମାଙ୍କ ସହିତ ବହୁ ବର୍ଷ ଧରି ରହିଥିଲି। ସେଥିପାଇଁ ମୁଁ ଜାଣିଥିଲି ଯେ ଯେତେବେଳେ ତାଙ୍କ ପୁଅ ଅମରଙ୍କ କଥା ଆସିଲା, ସେ ସମସ୍ତ ସୀମା ପାର କରିଦେଲେ। ସେ ସବୁବେଳେ ଅମର ଏବଂ ତାଙ୍କ ପରିବାରକୁ ଦେଖୁଥିଲେ। କିଛି ସମୟ ପରେ ମୁଁ ମୋ ବ୍ୟାଗ୍ ଆଣିବା ପାଇଁ ମୋ ରୁମ୍କୁ ଗଲି ଏବଂ ମୋ ସ୍ତ୍ରୀ ହାତରେ ଏକ ଜଳଖିଆ ଟ୍ରେ ଧରି ସେଠାରେ ଠିଆ ହୋଇଥିଲେ। ସେ କହିଲେ, "ତୁମେ ଜଳଖିଆ ଖାଇବ ନାହିଁ?" ମୁଁ କହିଲି, "ମୁଁ ଡେରି ହେଉଛି, ମୁଁ ଅଫିସରେ ଜଳଖିଆ ଖାଇବି।" ଦୁଃଖିତ ସ୍ୱରରେ ସେ କହିଲେ, "ମୁଁ ଜାଣିଛି କିଏ ଏସବୁ କରିଛି। ମା ତୁମର ଆଦୌ ଚିନ୍ତା କରନ୍ତି ନାହିଁ। ସେ କି ପ୍ରକାର ମହିଳା? ସେ ବୁଝିପାରୁନାହାନ୍ତି ଯେ ତୁମେ ତାକୁ କେତେ ସମ୍ମାନ କର। ସେ ଜାଣି ମଧ୍ୟ ଥିଲେ ଯେ ତୁମେ ଶିଖାର ବିବାହ ପାଇଁ ସେହି ସବୁ ଜିନିଷ ଅର୍ଡ଼ର କରିଛ। ଏଥିରେ ସେ ସମ୍ମାନ ପାଇଥିଲେ। ସେ ଏହା ବିଷୟରେ ଭାବିବା ଉଚିତ ଥିଲା।" ମୁଁ ଧୀରେ କହିଲି, "ଅଧିକ ଚିନ୍ତା କର ନାହିଁ। ମୁଁ କୌଣସି ସ୍ଥାନରୁ ଏହାକୁ ବ୍ୟବସ୍ଥା କରିବି। ଯାହା ହେଉ, ମୋ ମା ମୋତେ କହିଥିଲେ ଯେ ସେ କେବଳ କିଛି ଜିନିଷ ଅମରଙ୍କ ଘରକୁ ନେଇଯାଇଛନ୍ତି। ଏତେ ରାଗିଯାଅ ନାହିଁ।" ମୁଁ ଏକ ନିର୍ଜୀବ ଶୁଷ୍କ ହସ ଛାଡ଼ିଲି। ପ୍ରତ୍ୟେକ ଥର ମୁଁ ମୋ ସ୍ତ୍ରୀକୁ ଚୁପ୍ କରିଦେଲି, କାରଣ ମୁଁ ଜାଣିଥିଲି ଯେ ଏହି ସମାଜ ସହଜରେ ମୋ ଉପରେ ଆଙ୍ଗୁଳି ଉଠାଇବ। ସମସ୍ତେ କହିବେ ଯେ ସେମାନେ ସେମାନଙ୍କ ବୁଢ଼ୀ ମାଆଙ୍କୁ ସାବତ ମା ବୋଲି ମାନିବେ ଏବଂ ସେଥିପାଇଁ ସେମାନେ ତାଙ୍କୁ ସମ୍ମାନ କରନ୍ତି ନାହିଁ। ମୋ କଥା ଶୁଣିବା ପରେ ମୋ ସ୍ତ୍ରୀ କହିଲା, "ତୁମେ ପ୍ରକୃତରେ ପାଗଳ ହୋଇଗଲ। ତୁମେ ହିଁ ତାଙ୍କୁ ଏତେ ସୁଯୋଗ ଦେଉଛ ଯେ ସେ ତୁମକୁ ନଷ୍ଟ କରୁଛନ୍ତି। ଅମର ଶିଶୁ ନୁହେଁ, ସେ କାମ କରେ, ସେ ତାର ପରିବାରକୁ ପ୍ରତିପାଳନ କରିପାରିବ। କିନ୍ତୁ ତଥାପି ସେମାନେ କେବଳ ତୁମର ରୋଜଗାର ଦେଖନ୍ତି। ତୁମେ ଜାଣ, ସେହି ଜିନିଷର ମୂଲ୍ୟ ସମ୍ପୂର୍ଣ୍ଣ 10,000 ଥିଲା।" ମୁଁ ଧୀର ସ୍ୱରରେ କହିଲି, "ଏବେ ଏହାକୁ ବନ୍ଦ କର। ତୁମେ କାହିଁକି ଏ ବିଷୟରେ ଏତେ ବଡ଼ କଥା କହୁଛ? ମୁଁ ତୁମକୁ ପୁଣି ଥରେ ମନେ ପକାଇ ଦେଉଛି ଯେ ଶିଖା ଏ ବିଷୟରେ କିଛି ଜାଣିବା ଉଚିତ ନୁହେଁ। ଯାହା ହେଉ, ମା ମୋତେ କହିଥିଲେ ଯେ ଅମରର ପରିବାର କିଛି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛି। ଅମରଙ୍କ କାମ ଭଲ ଚାଲିନାହିଁ ଏବଂ ତାଙ୍କ ପିଲାମାନେ ଛୋଟ। ଯଦି ମା ସେମାନଙ୍କ ବିଷୟରେ ଚିନ୍ତିତ ହୁଅନ୍ତି, ତେବେ କ'ଣ ଭୁଲ? ସେ ତାଙ୍କ ପୁଅ ନୁହେଁ କି?" ତନୁ କିଛି କହିବା ପୂର୍ବରୁ ମୁଁ ତାଙ୍କୁ ହାତ ଉଠାଇ ଅଟକାଇ କହିଲି, "ମୋ ପାଖରେ ଏସବୁ ପାଇଁ ସମୟ ନାହିଁ, ମୁଁ ଯାଉଛି।" ଏହା କହି ମୁଁ ଘରୁ ବାହାରି ଆସିଲି। ମୁଁ ସାରା ଦିନ ଅଫିସରେ ଚାପଗ୍ରସ୍ତ ଥିଲି। ଭାବିଥିଲି ଯେ ମୁଁ ପରବର୍ତ୍ତୀରେ କ'ଣ କରିବି। ମୋର ଆହୁରି କାମ ବାକି ଅଛି। ବିବାହ ଆସୁଛି, 3 ଦିନ ମଧ୍ୟରେ ପାରିବାରିକ କାର୍ଯ୍ୟ ଆରମ୍ଭ ହେବ। ଏପର୍ଯ୍ୟନ୍ତ ମୁଁ ଅମରଙ୍କୁ ମଧ୍ୟ ବହୁତ କିଛି ଦେଇସାରିଥିଲି ଏବଂ ଏବେ ମା ମୋତେ ଏହାଦ୍ୱାରା ଆହୁରି ବିରକ୍ତ କରିଦେଇଥିଲେ। ସେ ଚୁପଚାପ ଏସବୁ ଜିନିଷ ଅମରଙ୍କ ଘରକୁ ପଠାଇ ଦେଇଥିଲେ ଏବଂ ମୋତେ ପଚାରିବାକୁ ମଧ୍ୟ କଷ୍ଟ କରିନଥିଲେ। ମୁଁ ତାଙ୍କ ପାଇଁ ଏକ ଚଳନ୍ତା ଏଟିଏମ୍ ମେସିନ୍ ବ୍ୟତୀତ ଆଉ କିଛି ନଥିଲି। ସେ ମୋତେ କେବେ ତାଙ୍କ ପୁଅ ବୋଲି ଡାକିନଥିଲେ। ମୁଁ କେତେ କଠିନ ପରିଶ୍ରମ କରିବି, ସେ ବିଷୟରେ ସେ କେବେ ଚିନ୍ତା କରିନଥିଲେ। ଏହା କେତେ ଦିନ ଚାଲିପାରିବ? ମୋତେ ମୋ ପରିବାର ମଧ୍ୟ ଯତ୍ନ ନେବାକୁ ପଡ଼ୁଥିଲା। ତନୁ ବହୁତ ସରଳ ଏବଂ ନିର୍ଦ୍ଦୋଷ ଥିଲା, କିନ୍ତୁ ମାଆଙ୍କ ସହିତ ରହି ଏବଂ ତାଙ୍କର କାର୍ଯ୍ୟକଳାପ ଦେଖି ସେ ତାଙ୍କ ଭୁଲ ପାଇଁ ମୋ ଉପରେ ତାଙ୍କର ରାଗ ବାହାର କରିବାକୁ ଲାଗିଲେ। ଏବେ ମୁଁ ଏକ ବଡ଼ ଅସୁବିଧାରେ ପଡ଼ିଗଲି। ଘରେ ବିବାହ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଡେକୋରେଟର ଆସି ପହଞ୍ଚିଥିଲେ। ଦର୍ଜି ପୋଷାକ ସିଲାଇ କରିସାରିଥିଲେ। ସେଗୁଡ଼ିକୁ ମଧ୍ୟ ଟଙ୍କା ଦେବାକୁ ପଡ଼ିଥିଲା। ମୋତେ ଏବେ ବହୁତ ଟଙ୍କା ଦରକାର ଥିଲା। ମା ଚିନ୍ତାହୀନ ମନେ ହେଉଥିଲେ ଏବଂ ସେ କାହିଁକି କରିବ? ଆମେ ତାଙ୍କ ନିଜ ପିଲା ନଥିଲୁ, ଆମେ ତାଙ୍କ ସ୍ୱାମୀଙ୍କ ପିଲା ଥିଲୁ। ସେଥିପାଇଁ ସେ କେବେ ମୋ ବିଷୟରେ କିମ୍ବା ଶିଖା ବିଷୟରେ ଚିନ୍ତା କରିନଥିଲେ। ମୁଁ ମୋ ପରିବାର ବିଷୟରେ ଚିନ୍ତା କରିନଥିଲି। ମୋତେ ମୋର ପ୍ରତିଷ୍ଠା ରକ୍ଷା କରିବାକୁ ପଡ଼ିଲା ଏବଂ ବିବାହ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିଲା। ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ଦେଖିଲି ଯେ ଡେକୋରେଟର ଘର ସଜାଇବା ଆରମ୍ଭ କରିସାରିଥିଲେ। ମୋ ସ୍ତ୍ରୀ ପୁଣି ମୋ ପାଖକୁ ଆସିଲେ ଏବଂ ମୋ ବ୍ୟାଗ୍ ଧରି ପଚାରିଲେ, "କ'ଣ ହୋଇଛି? ତୁମେ ବହୁତ ବିରକ୍ତ ଦେଖାଯାଉଛ।" ମୁଁ ମୋର ଝାଳ ପୋଛି କହିଲି, "ନା, ମୁଁ ବିରକ୍ତ ନୁହେଁ।" ଠିକ୍ ସେହି ସମୟରେ ମୁଁ ଶିଖାର ସ୍ୱର ଶୁଣିଲି। ସେ ଦୌଡ଼ି ଆସି କହିଲା, "ଭାଇ, ମୋତେ ଦର୍ଜିକୁ ଟଙ୍କା ଦେବାକୁ ପଡ଼ିବ। ଦୟାକରି ମୋତେ ଟଙ୍କା ଦିଅ।" ମୁଁ ମୋର ନିରାଶା ପ୍ରକାଶ କଲି ନାହିଁ। ମୁଁ ମୋ ପର୍ସରୁ ଟଙ୍କା ବାହାର କରି ତାକୁ ଦେଇଦେଲି ଏବଂ ସେ ଚାଲିଗଲା। ସେହି ମୁହୂର୍ତ୍ତରେ ମୁଁ ଅସହଜ ଅନୁଭବ କଲି। ମୋ ସ୍ତ୍ରୀ ମୋ କାନ୍ଧରେ ହାତ ରଖି କହିଲେ, "ଏତେ ବର୍ଷ ଧରି ତୁମେ ଚୁପଚାପ ସବୁକିଛି ସହି ଚାଲିଛ ଏବଂ ଆମକୁ ମଧ୍ୟ ସହ୍ୟ କରିବାକୁ କହୁଛ। କିନ୍ତୁ ମା ଏଥର ଯାହା କରିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ତୁମେ ତାହା ଭଲ ଭାବରେ ଜାଣ। କିନ୍ତୁ ମୁଁ ତାଙ୍କ ସହିତ କ'ଣ କରିବି ତାହା ନିଷ୍ପତ୍ତି ନେଇଛି।"
ବିବାହ ଆଉ 2 ଦିନ ବାକି ଅଛି। କାଲି ମେହେନ୍ଦି ଉତ୍ସବ। କାଲି ସମସ୍ତ ଅତିଥି ମଧ୍ୟ ଉପସ୍ଥିତ ରହିବେ। ତୁମେ କାଲି ପର୍ଯ୍ୟନ୍ତ ମୁଁ କ'ଣ କରିବି ତାହା ଦେଖିବ। ମୁଁ ଆଶ୍ଚର୍ଯ୍ୟ ହୋଇ ତନୁକୁ ଚାହିଁଲି ଏବଂ ପଚାରିଲି, ତୁମେ କ'ଣ କରିବ? ସେ କହିଲା, ଦେଖ, ମୁଁ ମଧ୍ୟ ତୁମ ପରି କ୍ଳାନ୍ତ। ମୁଁ ପ୍ରାୟତଃ ରୋଷେଇ କରେ। ମା ମୋତେ ରୋଷେଇ କରିବାରେ ସାହାଯ୍ୟ କରନ୍ତି ନାହିଁ। ଘରର ଜିନିଷପତ୍ର ଏତେ ଶୀଘ୍ର ସରିଯାଏ, ସେ ସବୁକିଛି ତାଙ୍କ ପୁଅ ଘରକୁ ନେଇଯାଆନ୍ତି। ସର୍ବୋପରି ମୁଁ ତୁମର ସ୍ତ୍ରୀ ଏବଂ ମୁଁ ତୁମର ସମସ୍ୟାଗୁଡ଼ିକୁ ଭଲ ଭାବରେ ବୁଝେ। ତୁମେ ସେହି ମହିଳାକୁ ତୁମର ମା ବୋଲି ଭାବୁଛ। ସେ ତୁମର ସାବତ ମା ଏବଂ ତୁମକୁ ତାଙ୍କ ସାବତ ପୁଅ ପରି ବ୍ୟବହାର କରେ। ତେଣୁ ତୁମେ ତାଙ୍କୁ ସମ୍ମାନ କରିବାକୁ ପଡ଼ିବ ବୋଲି ଭାବିବା ବନ୍ଦ କର। କିଛି ଲୋକ ସମ୍ମାନ ସହ୍ୟ କରିପାରନ୍ତି ନାହିଁ। ମୁଁ କହିଲି, ଠିକ୍ ଅଛି, କେବଳ କର। ଯଦି ଅମରଙ୍କ ପରିବାରରୁ କେହି ଆସି କିଛି ସାହାଯ୍ୟ ଆବଶ୍ୟକ କରନ୍ତି, ତେବେ ମନା କର ନାହିଁ। ଶିଖାର ବିବାହ ଏବେ ଆସିଯାଇଛି। ମୁଁ କୌଣସି ସମସ୍ୟା ଚାହୁଁନାହିଁ। ତନୁ କହିଲା, ଠିକ୍ ଅଛି, କିନ୍ତୁ ମୁଁ ଯାହା କରିବାକୁ ପଡ଼ିବ ତାହା କରିବି। ତୁମେ କେବଳ ସହ୍ୟ କର। ମୁଁ ଆଉ କିଛି ସହ୍ୟ କରିବି ନାହିଁ। ମୁଁ କହିଲି, ତୁମେ ପାଗଳ ହୋଇଗଲ। ତୁମେ କ'ଣ ସମସ୍ତଙ୍କ ଆଗରେ ମୋତେ ଅପମାନିତ କରିବାକୁ ଚାହୁଁଛ? ସେ କହିଲା, ମୁଁ କ୍ଳାନ୍ତ, ମୁଁ ଦୁଃଖିତ। ତୁମକୁ ଦେଖି ମୋତେ ଆହୁରି କଷ୍ଟ ହେଉଛି। ମୋର ପରିବାର ଅଛି, ମୋର ପିଲା ଅଛି। ତୁମେ ସବୁବେଳେ ତୁମର ସାବତ ଭାଇ ଏବଂ ମାଆଙ୍କ ବିଷୟରେ ଚିନ୍ତା କରୁଛ। ନିଜ ବିଷୟରେ ଭାବ। ମୋ ପୁଅ ଆଗରେ ଏକ ସମ୍ପୂର୍ଣ୍ଣ ଭବିଷ୍ୟତ ଅଛି। ତୁମେ ସେହି ଲୋକଙ୍କ ଯୋଗୁଁ ଆମ ପିଲାର ଭବିଷ୍ୟତ ନଷ୍ଟ କରୁଛ। ଏହା କହି ତନୁ ଚାଲିଗଲା। କିନ୍ତୁ ମୁଁ ସେଠାରେ ରହିଲି। ମୁଁ ଜାଣିଥିଲି ଯେ ସେ ବହୁତ ଦୁଃଖିତ। ମୋ ପରିବାର ନୀରବତାକୁ ମୋର ଦୁର୍ବଳତା ବୋଲି ଭୁଲ କରାଯାଉଥିଲା। କେତେବେଳେ ଯଦି ମୁଁ ଅମରକୁ ଟଙ୍କା ଦେବାକୁ ମନା କରିଦିଏ, ତେବେ ତାଙ୍କ ସ୍ତ୍ରୀ ପିଲାମାନଙ୍କ ସହିତ କାନ୍ଦି କାନ୍ଦି ଆମ ଘରକୁ ଆସୁଥିଲେ। ଦୁଃଖିତ ମୁହଁରେ ସେ କାନ୍ଦି କାନ୍ଦି କଣ୍ଠରେ କହୁଥିଲେ, ଭାଇ, ମୁଁ ବହୁତ ଚିନ୍ତିତ। ମନେ ହେଉଛି ଆମେ ଏହି ମାସରେ ବଞ୍ଚି ପାରିବୁ ନାହିଁ। ମୋ ସ୍ତ୍ରୀ କହୁଥିଲେ ଯେ ସେ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ମନେ ରଖି ଘରକୁ ଆସୁଛନ୍ତି। ଏହା ସବୁ ଏକ ଅଭିନୟ। ସମସ୍ତେ ଏକାଠି ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ମୁଁ ଜାଣିଥିଲି। କିନ୍ତୁ ତଥାପି ମୁଁ ତାଙ୍କୁ ଟଙ୍କା ଦେବି, କେବଳ ତାଙ୍କ ନିର୍ଦ୍ଦୋଷ ପିଲାମାନଙ୍କ ମୁହଁକୁ ଦେଖି। ଥରେ ଅମରଙ୍କ ସାନ ପୁଅ ଗୁରୁତର ଅସୁସ୍ଥ ହୋଇଗଲା। ତା ପାଖରେ ଚିକିତ୍ସା ପାଇଁ ଟଙ୍କା ନଥିଲା। ମୁଁ ତାଙ୍କ ପୁଅର ଚିକିତ୍ସା କରାଇଲି, କାରଣ ତାଙ୍କ ମା ମୋତେ ମଧ୍ୟରାତ୍ରିରେ ଫୋନ୍ କରି କାନ୍ଦି କହିଲେ, ପୁଅ, ଦୟାକରି ଅମରର ପିଲାକୁ ବଞ୍ଚାଅ। ମୁଁ ବିଲ୍ ପାଇଁ 10,000 ଟ୍ରାନ୍ସଫର୍ କଲି। ପରଦିନ ସକାଳେ ମୁଁ ମଧ୍ୟାହ୍ନ ଭୋଜନ ବିରତି ସମୟରେ ହସ୍ପିଟାଲକୁ ଯାଇଥିଲି। ଶିଶୁ ପାଇଁ କ୍ଷୀର, ଡାଇପର ଏବଂ ଖାଦ୍ୟ ଆଣିଥିଲି। ଅମରଙ୍କ ସ୍ତ୍ରୀ ରାଧା ମୋ ହାତ ଧରି ଲୁହ ଆଖିରେ କହିଲେ, ଭାଇ, ତୁମକୁ ବହୁତ ଧନ୍ୟବାଦ। ଯଦି ତୁମେ ନଥାନ୍ତ, ତେବେ ମୋ ପୁଅର କ'ଣ ହୋଇଥାନ୍ତା ମୁଁ ଜାଣିନାହିଁ। ତାପରେ କିଛି ଦିନ ପରେ ମୁଁ ରାଧାଙ୍କୁ ସୋସିଆଲ ମିଡ଼ିଆରେ ଏକ ଫଟୋ ପୋଷ୍ଟ କରୁଥିବାର ଦେଖିଲି। ସେ ଏକ ନେଲ୍ ଆର୍ଟ ସାଲୁନରେ ଥିଲେ, ହେୟାର ସ୍ପା କରୁଥିଲେ ଏବଂ ଏକ ନୂତନ ହ୍ୟାଣ୍ଡବ୍ୟାଗ୍ ଧରିଥିଲେ। କ୍ୟାପସନରେ ଲେଖାଥିଲା, ଜଣେ ମହିଳା ଯେତେ କଷ୍ଟକର ହେଉ, ସେ କେବେ ନିଜକୁ ଭଲ ପାଇବା ବନ୍ଦ କରିବା ଉଚିତ ନୁହେଁ। ମୋ ସ୍ତ୍ରୀଙ୍କର ଏପରି କୌଣସି ସଉକ ନଥିଲା। ସେ ଜଣେ ବୁଦ୍ଧିମାନ ଏବଂ ହିସାବକାରୀ ମହିଳା ଥିଲେ। ସେ ମୋର ଏବଂ ମୋ ରୋଜଗାରର ବହୁତ ଯତ୍ନ ନେଉଥିଲେ। ମୁଁ ରାଧାଙ୍କୁ ଯେଉଁ ଟଙ୍କା ଦେଇଥିଲି, ଯାହାକୁ ମୁଁ ମୋ ପିଲାମାନଙ୍କର ଔଷଧ ଭାବିଥିଲି, ତାହା ତାଙ୍କ ମାଆଙ୍କୁ ସଜାଇବା ଏବଂ ଏକ ନୂତନ ବ୍ୟାଗ୍ କିଣିବା ପାଇଁ ଯଥେଷ୍ଟ ଥିଲା। ମୁଁ ଏ ବିଷୟରେ ଅମରଙ୍କ ସହିତ କଥା ହେଲି। ସେ କେବଳ ଭ୍ରୁକୁଞ୍ଚନ କରି ଏହାକୁ ସଜାଡ଼ି ଦେଲା। ସେ କହିଲା, ଭାଇ, ଫଟୋ ଦେଖି ତୁମେ ଭୁଲ କରୁଛ। ଚିନ୍ତା କର ନାହିଁ। ସେ ପ୍ରକୃତରେ ବିରକ୍ତ ଥିଲା। ମୁଁ ତାକୁ କହିଲି, ବାହାରକୁ ଯାଇ ଉପଭୋଗ କର ଏବଂ ତୁମର ରୋଜଗାର ମୋ ଠାରୁ ଭଲ। ଯଦି ତୁମେ ଆମ ଗରିବ ଲୋକଙ୍କୁ ଟିକିଏ ଦାନ କର, ତେବେ କ'ଣ ହେବ? ଭଲ ରୋଜଗାର? ମୁଁ କେତେ କଠିନ ପରିଶ୍ରମ କରେ ତାହା କେହି ଭାବିନଥିଲେ। ମୋର ପରିବାର ଅଛି, ମୋ ପୁଅ ଏବଂ ମୋ ସ୍ତ୍ରୀଙ୍କର ହବି ଅଛି। ମୁଁ ମୋ ସାନ ଭଉଣୀକୁ ମୋର ନିଜ ସନ୍ତାନ ବୋଲି ମାନେ। ମୋର ରୋଜଗାର ଉପରେ ତାଙ୍କର ପ୍ରଥମ ଅଧିକାର ଅଛି। କିନ୍ତୁ ମୁଁ ଅମରକୁ କିଛି କହିନଥିଲି। ଯାହା ହେଉ, ମା ଅମର ଏବଂ ତାଙ୍କ ସ୍ତ୍ରୀ ସବୁବେଳେ ଦାରିଦ୍ର୍ୟ ବିଷୟରେ ଅଭିଯୋଗ କରୁଥିଲେ। ଦୀପାବଳିରେ ମୁଁ ମୋ ଘର ପାଇଁ ବାସନକୁସନର ସେଟ୍ କିଣିଥିଲି। ତାପରେ ମୁଁ ଅମରଙ୍କ ପରିବାର ପାଇଁ ମଧ୍ୟ କିଛି କିଣିଥିଲି, କାରଣ ମା ଏପରି କରିବା ପାଇଁ ମୋତେ କହୁଥିଲେ। ଗତ ବର୍ଷ ଦୀପାବଳିରେ ମୁଁ ଅମରଙ୍କ ସ୍ତ୍ରୀକୁ ନନଷ୍ଟିକ୍ ବାସନକୁସନର ଏକ ସେଟ୍ କିଣି ଦେଇଥିଲି, ଯାହାକୁ ମୁଁ ମୋ ନିଜ ଘର ପାଇଁ ଆଣିଥିଲି। ହୋଲିରେ ମୁଁ ମୋ ପରିବାର ପାଇଁ ନନଷ୍ଟିକ୍ ବାସନକୁସନର ଏକ ସେଟ୍ କିଣିଥିଲି। ତେଣୁ ମା ରୋଷେଇ ଘରୁ ସେଟ୍ ନେଇ ମୋ ସ୍ତ୍ରୀକୁ କହିଲେ, ବୋହୂ, ତୁମେ ଏହି ଘରେ ଅଳ୍ପ କିଛି ଲୋକ ଅଛ। ତୁମକୁ ଏତେ ମହଙ୍ଗା ବାସନ କାହିଁକି ଦରକାର? ମୁଁ କିଛି ଦିନ ପାଇଁ ଏହା ରାଧାକୁ ଦେବି। ତା ଘରେ ଅତିଥି ଅଛନ୍ତି। ତା ପାଖରେ ଭଲ ବାସନ ନାହିଁ। ମୋ ସ୍ତ୍ରୀ କିଛି କହିଲା ନାହିଁ ଏବଂ ଚୁପଚାପ ତାକୁ ସେଟ୍ ନେବାକୁ ଦେଇଦେଲା, କାରଣ ମୁଁ ତାକୁ କହିଥିଲି। ଗୋଟିଏ ଦିନ ମା ରୋଷେଇ ଘରୁ ଡ୍ରାଏ ଫ୍ରୁଟ୍ସର ଏକ ବାକ୍ସ ନେଇ ମୋ ସ୍ତ୍ରୀକୁ କହିଲା, ତୋ ସ୍ୱାମୀ ଭଲ ରୋଜଗାର କରନ୍ତି। ମୋର ନାତି ନାତୁଣୀମାନେ ସେଠାରେ ବହୁତ ଦୁର୍ବଳ ହୋଇଯାଉଛନ୍ତି। ମୁଁ ଏହା ସେମାନଙ୍କ ପାଇଁ ନେଉଛି। ତୋ ପୁଅ ଏସବୁ ଖାଏ ନାହିଁ। ଏହାକୁ ନଷ୍ଟ କରିବା ଅପେକ୍ଷା ଆମର ପିଲାମାନଙ୍କୁ ଖାଇବାକୁ ଦେବା ଭଲ। ଶିଖା ପ୍ରାୟତଃ ମାଆଙ୍କୁ ତାଙ୍କର କାର୍ଯ୍ୟକଳାପ ପାଇଁ ଭର୍ତ୍ସନା କରୁଥିଲେ। ସେ ତାଙ୍କ ସହିତ ଯୁକ୍ତିତର୍କ କରୁଥିଲେ। ତାପରେ ଯେତେବେଳେ ମୁଁ ରାତିରେ ଘରକୁ ଆସୁଥିଲି, ଏକ ବଡ଼ ଝଗଡ଼ା ହେଉଥିଲା। ମା କାନ୍ଦି କାନ୍ଦି ଶିଖା ବିଷୟରେ ମୋ ନିକଟରେ ଅଭିଯୋଗ କରୁଥିଲେ। ଯେତେବେଳେ ମୁଁ ଶିଖାଙ୍କ ପକ୍ଷରୁ କଥା ହେଉଥିଲି, ମୋ ମା କାନ୍ଦିବାକୁ ଲାଗିଲେ ଏବଂ କହୁଥିଲେ, ଯଦି ତୁମ ବାପା ବଞ୍ଚିଥାନ୍ତେ, ସେ ମୋତେ ଏହି ଘରେ ତୁମ ସମସ୍ତଙ୍କ ଦ୍ୱାରା ଅପମାନିତ ହେବାକୁ ଦେଇନଥାନ୍ତେ। ଯଦି ମୁଁ ମୋ ମାଆଙ୍କ ପକ୍ଷରୁ କଥା ହେଉଥିଲି, ଶିଖା ରାଗି ତା କୋଠରୀକୁ ଯାଇ ଖାଇବାକୁ ମନା କରିଦେଉଥିଲା। ମୁଁ ହଙ୍ଗାମା ଦେଖି ବିରକ୍ତ ହୋଇଗଲି। ତେଣୁ ମୁଁ ମୋ ସ୍ତ୍ରୀକୁ କହିଥିଲି ଯେ ମୋ ମା ଯାହା କରନ୍ତି ତାହା ଚୁପଚାପ ଦେଖ। କିନ୍ତୁ ଏବେ ମୁଁ ବହୁତ ବିରକ୍ତ ହୋଇଗଲି। ମୋ କାମରୁ ଘରକୁ ଫେରି ଦେଖିଲି ଯେ ମୋ ମା ସୋଫାରେ ବସି ଟିଭି ଦେଖୁଛନ୍ତି। ଶିଖା ତାଙ୍କ କୋଠରୀରେ ଥିଲେ, ମୋ ପୁଅ ଶୋଇଥିଲା ଏବଂ ତନୁ ରୋଷେଇ ଘରେ ରୋଷେଇ କରୁଥିଲେ। ମୋ ସ୍ତ୍ରୀର ଅନେକ ଦାୟିତ୍ୱ ଥିଲା, କିନ୍ତୁ ସେ ସବୁକିଛି ସହଜରେ ପରିଚାଳନା କରୁଥିଲେ। ମୁଁ କ୍ଳାନ୍ତ ହୋଇ ଘରକୁ ଫେରି ସୋଫାରେ ବସିଗଲି। ମୋ ମା ପଚାରିଲେ, ତୁ ଏଠାରେ ବସିଛୁ? ତୋ ଭଉଣୀର ବିବାହ ପାଇଁ ପ୍ରସ୍ତୁତି କିପରି ଚାଲିଛି? ମୁଁ କେବଳ ଉତ୍ତର ଦେଲି, ହଁ, ସବୁକିଛି ଠିକ୍ ଚାଲିଛି। ମୋ ମନରେ ଏହି ଭାବନା ଏବେ ବି ରହିଲା ଯେ ସେ ଏପରି ଘରର ଜିନିଷପତ୍ର ନେଇଯିବା ଏକ ହଠାତ୍ ଦୁର୍ଘଟଣା ନୁହେଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଯୋଜନା ହୋଇଥିବ। ସେ ମୋର କଠିନ ପରିଶ୍ରମକୁ ନିଜର ସମ୍ପତ୍ତି ବୋଲି ଭାବିବାରେ ଅଭ୍ୟସ୍ତ ହୋଇଯାଇଥିଲେ। ସେ ବିଶ୍ୱାସ କରିବାକୁ ଲାଗିଲେ ଯେ ମୋ ପାଖରେ ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ସାହସ ନାହିଁ। ସେ ନିଶ୍ଚିତ ଥିଲେ ଯେ ମୁଁ ସବୁବେଳେ ତାଙ୍କୁ ସମ୍ମାନ କରୁଛି ଏବଂ ନୀରବ ରହିବି ଏବଂ ଏହା କରିବି। ଏହି ସମୟରେ ମୋ ସ୍ତ୍ରୀ ମାଆଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରୁଥିଲେ। ତାଙ୍କ ଫୋନରେ ଏକ ସିସିଟିଭି ଫୁଟେଜ୍ ଆପ୍ ଥିଲା, ଯାହା ତାଙ୍କୁ ପ୍ରତ୍ୟେକ ଥର ଘର ସମ୍ମୁଖରେ ଫୁଟେଜ୍ ଯୋଗାଇଥିଲା। ସେ ମୋତେ କିଛି କହିଲେ ନାହିଁ। ସେ ଆଉ ନୀରବ ନ ରହିବାକୁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ସେ ଭିଡ଼ିଓ କ୍ଲିପ୍ ସେଭ୍ କରିଥିଲେ, ଯେଉଁଥିରେ ମା ଅଟୋ ରିକ୍ସା ଡ୍ରାଇଭରଙ୍କ ସହିତ ମୁଁ ଆଣିଥିବା ରାସନକୁ ଦୁଇଟି ଅଖାରେ ଲୋଡ୍ କରି ଏକ ଅଟୋ ରିକ୍ସାରେ ଲୋଡ୍ କରୁଥିଲେ, ଯାହା ନିଃସନ୍ଦେହରେ ଅମରଙ୍କ ଘରକୁ ଯାଉଥିଲା। ଯଦି କେହି କେବଳ ଏହା ଦେଖିଥାନ୍ତେ, ତେବେ ସେମାନେ ଭାବିଥାନ୍ତେ ଯେ ସବୁକିଛି ସ୍ପଷ୍ଟ। ମା ସମସ୍ତ ରାସନ ଚୋରି କରି ଅମରଙ୍କ ଘରକୁ ପହଞ୍ଚାଇ ଦେଇଥିଲେ। ମୋ ସ୍ତ୍ରୀ ଏବେ ବି ଅସ୍ଥିର ଥିଲେ। ସେ ଜାଣିଥିଲେ ଯେ ମା ଏତେ ସରଳ ନଥିଲେ। ଲୋଭୀ ହେବା ସହିତ ସେ ଶିଖାର ବିବାହକୁ ମଧ୍ୟ ନଷ୍ଟ କରିବାକୁ ଚାହୁଁଥିଲେ। ଅତିଥିମାନେ ଆସିବା ଆରମ୍ଭ କରିଥିଲେ। ଅମର ଏବଂ ତାଙ୍କ ସ୍ତ୍ରୀ ରାଧା ମଧ୍ୟ ଆମ ଘରକୁ ଚାଲି ଆସିଥିଲେ। ସେମାନେ ଘରର ସବୁକିଛିରେ ଅନୁପସ୍ଥିତି ସୃଷ୍ଟି କରିଥିଲେ। ରାଧାଙ୍କର ମୋ ସ୍ତ୍ରୀର ଜିନିଷପତ୍ର ଦେଖିବା ଏବଂ ମୋ ପୁଅର ଖେଳନା ତାଙ୍କ ପିଲାମାନଙ୍କୁ ବିନା ଅନୁମତିରେ ଖେଳିବା ପାଇଁ ଦେବାର ଅଭ୍ୟାସ ଥିଲା। ସେ ସବୁବେଳେ ଦାବି କରୁଥିଲେ ଯେ ଏହି ଘରଟି ତାଙ୍କର। ମୋ ସ୍ତ୍ରୀ ଏପର୍ଯ୍ୟନ୍ତ ହାର ମାନିନଥିଲେ। ଅମରର ସମଗ୍ର ପରିବାର ଆମ ଘରେ ଥିଲେ। ସେ ରାଧାଙ୍କ ପର୍ସରୁ ଗୁପ୍ତ ଭାବରେ ଘରର ଚାବି କାଢ଼ି ନେଇଥିଲେ ଏବଂ ଜିନିଷପତ୍ରର କ'ଣ ହୋଇଛି ଦେଖିବାକୁ ଚାହୁଁଥିଲେ। ସନ୍ଧ୍ୟାରେ ସେ ବଜାର ଯିବା ବାହାନାରେ ଘରୁ ବାହାରି ଆସିଥିଲେ। ଅମରର ଘର ପାଖ ପଡ଼ୋଶୀରେ ଥିଲା। ସିଡ଼ି ସଙ୍କୁଚିତ ଥିଲା ଏବଂ କାନ୍ଥଗୁଡ଼ିକ ଓଦା ଥିଲା, କିନ୍ତୁ ଦ୍ୱାର ରଙ୍ଗୀନ ଆଲୋକରେ ସଜ୍ଜିତ ଥିଲା, ଯେପରି ସେ ଜୋର ଜବରଦସ୍ତ ନିଜ ଧନ ସମ୍ପତ୍ତି ଦେଖାଇବାକୁ ଚେଷ୍ଟା କରୁଥିଲେ। ସେ ଦ୍ୱାର ପାଖରେ ପହଞ୍ଚିଲେ। ସେ ଦ୍ୱାର ଖୋଲିଲେ ଏବଂ ଘର ଚାରିପାଖରେ ଚାହିଁଲେ। ତାପରେ ସେ ରୋଷେଇ ଘରକୁ ଗଲେ। ସାମଗ୍ରୀ କୌଣସି ସ୍ଥାନରେ ମିଳିଲା ନାହିଁ। ଯେତେବେଳେ ସେ ଶୟନ କକ୍ଷକୁ ଗଲେ, ସେ ଦୁଇଟି ବଡ଼ ବ୍ରିଫକେସ୍ ଦେଖିଲେ। ସେହି ବ୍ରିଫକେସ୍ରେ ସାମଗ୍ରୀ ପରିବହନ କରାଯାଇଥିଲା। କୋଠରୀ ଭିତରେ ଏକ ଛୋଟ ଷ୍ଟୋରେଜ୍ ରୁମ୍ ଥିଲା। ଏହାକୁ ଖୋଲିବା ମାତ୍ରେ ସମସ୍ତ କିରାଣୀ ସାମଗ୍ରୀ ପ୍ୟାକ୍ ହୋଇଯାଇଥିଲା, ଯେପରି ସେଗୁଡ଼ିକ ସିଲ୍ କରାଯାଇଥିଲା। ମୋ ସ୍ତ୍ରୀ ତାଙ୍କ ମୋବାଇଲ ଫୋନ୍ ବାହାର କରି ଶୀଘ୍ର ଜିନିଷଗୁଡ଼ିକର ଭିଡ଼ିଓ ଉଠାଇଲେ। ତାଙ୍କ ଉପରେ ଆଉ ଏକ ଦୃଢ଼ ପ୍ରମାଣ ଥିଲା। ଘରର ସମସ୍ତେ ଜାଣିଥିଲେ ଯେ ତନୁ ବଜାରକୁ ଯାଇଛନ୍ତି, କିନ୍ତୁ କେହି ଜାଣିନଥିଲେ ଯେ ସେ ପ୍ରମାଣ ସଂଗ୍ରହ କରୁଛନ୍ତି। ସେ ଘର ବନ୍ଦ କରି ପଛକୁ ନ ଚାହିଁ ଚାଲିଯାଇଥିଲେ। ଆଜି ମୋ ଭଉଣୀର ହଳଦୀ ଉତ୍ସବ ଥିଲା ଏବଂ କାଲି ତାଙ୍କ ବିବାହ। ସମଗ୍ର ଘର ଆଲୋକରେ ସ୍ନାନିତ ହୋଇଥିଲା। ମୋତେ ମୋ ଅଫିସରୁ ଋଣ ନେବାକୁ ବାଧ୍ୟ କରାଯାଇଥିଲା ଏବଂ ଏଥର ମୁଁ ସାମଗ୍ରୀ ଘରକୁ ଆଣିନଥିଲି। ମୁଁ କେବଳ ରୋଷେଇଆକୁ ନିଜେ ସେଗୁଡ଼ିକୁ ଆଣିବାକୁ ଦାୟିତ୍ୱ ଦେଇଥିଲି। ମୁଁ ଜାଣିଥିଲି ମୁଁ ଗଭୀର ଋଣରେ ବୁଡ଼ି ରହିବି, କିନ୍ତୁ ମୁଁ କ'ଣ କରିପାରିବି? ମୋ ଭଉଣୀର ବିବାହ ବ୍ୟବସ୍ଥା କରିବା ମୋର ଦାୟିତ୍ୱ ଥିଲା ଏବଂ ଏହା ମୋ ସମ୍ମାନର ମଧ୍ୟ ପ୍ରଶ୍ନ ଥିଲା। ମୁଁ ବିବାହ ଉତ୍ସବଗୁଡ଼ିକରେ ଏତେ ମଗ୍ନ ଥିଲି ଯେ ମୁଁ କ୍ରୋଧ ମଧ୍ୟ ଅନୁଭବ କରିପାରୁନଥିଲି। କ୍ରୋଧ ମଧ୍ୟ କେତେକ ସମୟରେ ଏକ ଉତ୍ତପ୍ତ ଭାବନା ହୋଇପାରେ, କିନ୍ତୁ ସେହି ମୁହୂର୍ତ୍ତରେ ମୁଁ କେବଳ ଗଭୀର ଶାନ୍ତି ଅନୁଭବ କଲି। ଏହି ସମୟରେ ଘରକୁ ଫେରିବା ପରିବର୍ତ୍ତେ ମୋ ସ୍ତ୍ରୀ ତାଙ୍କ ବାପା ମାଆଙ୍କ ଘରକୁ ଚାଲିଯାଇଥିଲେ। ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ତୁମେ କେଉଁଠି? ତନୁ କହିଲା, ସେଠାରେ ସବୁକିଛି ସମ୍ଭାଳି ରଖ, ମୁଁ ତୁରନ୍ତ ଆସୁଛି। ଅତିଥିମାନେ ଆସିଛନ୍ତି କି? ମୁଁ ଉତ୍ତର ଦେଲି, ହଁ, ଅତିଥିମାନେ ଆସିଛନ୍ତି ଏବଂ ସେମାନେ ସମସ୍ତେ ତୁମ ବିଷୟରେ ପଚାରୁଛନ୍ତି। ଶୀଘ୍ର ଆସି ହଳଦୀ ଉତ୍ସବ ସମାପ୍ତ କର। ଆମକୁ କାଲି ସକାଳେ ଶୀଘ୍ର ଉଠିବାକୁ ପଡ଼ିବ। ବିବାହର ବହୁତ ପ୍ରସ୍ତୁତି ବାକି ଅଛି। ତନୁ କହିଲା, ଠିକ୍ ଅଛି, ଚିନ୍ତା କର ନାହିଁ। ଯଦି ଈଶ୍ୱର ଚାହାନ୍ତି ତେବେ ସବୁ ଠିକ୍ ହୋଇଯିବ। ତୁମେ ଦେଖିଛ, ସମସ୍ତ ଅତିଥି ଆସିଛନ୍ତି? ମୁଁ ଉତ୍ତର ଦେଲି, ହଁ, କିଛି ଆସିଛନ୍ତି ଏବଂ କିଛି ଏବେ ବି ବାକି ଅଛନ୍ତି। ଯେଉଁମାନେ ବାକି ଅଛନ୍ତି ସେମାନେ ମଧ୍ୟ କିଛି ସମୟ ମଧ୍ୟରେ ଆସିବେ। ତୁମେ ଆସିବା ଉଚିତ। ସେ କହିଲେ, ଠିକ୍ ଅଛି, ମୁଁ ଏବେ ଆସୁଛି। ହଳଦୀ ଉତ୍ସବ ପାଇଁ ବହୁ ସଂଖ୍ୟକ ଅତିଥି ଏକାଠି ହୋଇଥିଲେ। ପ୍ରାୟ ସମସ୍ତେ ଆସିଯାଇଥିଲେ। ଶିଖା ଆଜି ବହୁତ ଖୁସି ଦେଖାଯାଉଥିଲା। ସେ ତାର ପ୍ରିୟ ହଳଦୀ ପୋଷାକ ପିନ୍ଧିଥିଲା। ମୋ ସ୍ତ୍ରୀ ମଧ୍ୟ ପହଞ୍ଚି ଶୀଘ୍ର ତାଙ୍କ ରୁମ୍କୁ ପ୍ରସ୍ତୁତ ହେବାକୁ ଗଲେ। ଆଜି ଅତିଥିମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ପଡ଼ିଲା, କାରଣ ଆମର ଅଧିକାଂଶ ସମ୍ପର୍କୀୟ ବାହାରୁ ଆସିଥିଲେ ଏବଂ ଆଜି ଆସି ପହଞ୍ଚିଥିଲେ। ଯେତେବେଳେ ଅତିଥିମାନେ ଘରେ ରହିବେ, ସେମାନଙ୍କର ରହିବା ଏବଂ ଖାଦ୍ୟ ବ୍ୟବସ୍ଥା ଭଲ ହେବା ଆବଶ୍ୟକ। ମୋ ସ୍ତ୍ରୀ କହିଥିଲେ ଯେ ସେ ସବୁ କିଛି ଠିକ୍ ଭାବରେ କରିବେ।
ଚିନ୍ତା କର ନାହିଁ। ମୁଁ ତାଙ୍କୁ କିପରି କହିବି ଯେ ମୁଁ ଚିନ୍ତିତ ନୁହେଁ? ଘରେ ବହୁତ ଖାଦ୍ୟ ନଥିଲା। ମୁଁ ନିଷ୍ପତ୍ତି ନେଇଥିଲି ଯେ ଭଗବାନ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବେ। ଯେତେବେଳେ ତନୁ ପ୍ରସ୍ତୁତ ହୋଇ ଫେରିଲେ, ମୋ ମା ତାଙ୍କୁ ପଚାରିଲେ, ତୁ ଆଜିର ଖାଦ୍ୟ ରାନ୍ଧିଛୁ ନା ରୋଷେଇଆ ପ୍ରସ୍ତୁତ କରିଛୁ? ତନୁ ଉତ୍ତର ଦେଲେ, ମା, ତୁମେ ଜାଣ ମୁଁ ବିଭିନ୍ନ ପ୍ରକାରର ଖାଦ୍ୟ ରାନ୍ଧିପାରେ। ଯଦି ମୁଁ ଚାହିଁଥାଏ, ମୁଁ ସମସ୍ତଙ୍କ ପାଇଁ ରାନ୍ଧି ପାରିଥାନ୍ତି। କିନ୍ତୁ ମୁଁ କ'ଣ କରିପାରିବି? ଆଜି ତୁମର ଅନେକ ସମ୍ପର୍କୀୟ ଆସିଥିଲେ। ମୁଁ ଦୁଃଖର ସହିତ କହୁଛି ଯେ ଆମେ ଆଜି ଅପମାନିତ ହେବାକୁ ଯାଉଛୁ। ମା ଆଶ୍ଚର୍ଯ୍ୟ ହୋଇ ତନୁକୁ ଚାହିଁ କହିଲେ, ତନୁ, କି ପ୍ରକାରର ଅପମାନ? ତନୁ ଉତ୍ତର ଦେଲେ, ଆଜିର ଅତିଥିମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ଘରେ ଯଥେଷ୍ଟ ଖାଦ୍ୟ ନାହିଁ ଏବଂ ତୁମେ ତପନ ବିବାହ ପାଇଁ ଆଣିଥିବା ସମସ୍ତ ଖାଦ୍ୟ ଅମରଙ୍କ ଘରକୁ ପଠାଇ ଦେଇଛ। ଏବେ କ'ଣ ହେବ? ତପନ କୌଣସି ପ୍ରକାରେ କାଲି ପାଇଁ ବ୍ୟବସ୍ଥା କରିଛନ୍ତି, କାରଣ ବିବାହ ଶୋଭାଯାତ୍ରା କାଲି ଆସିବ। କିନ୍ତୁ ସମସ୍ତ ଅତିଥି ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ତୁମର ସମ୍ପର୍କୀୟ। ପଡ଼ୋଶୀମାନେ ମଧ୍ୟ ତୁମର ବହୁତ ପ୍ରଶଂସା କରନ୍ତି। ଯଦି ସେମାନେ ଆଜି ଖାଦ୍ୟ ନ ପାଆନ୍ତି, ତେବେ କ'ଣ ହେବ? ମୁଁ ଚିନ୍ତିତ। ମା ଚିତ୍କାର କରି କହିଲେ, ତୁ ପାଗଳ ହୋଇଗଲୁ? ତୁ କ'ଣ ବାଦ ଦେଉଛୁ? ତୁ ରାତ୍ରି ଭୋଜନ ରାନ୍ଧି ନାହୁଁ, ତଥାପି ତୁ ଏତେ ଭଲ ପୋଷାକ ପିନ୍ଧୁଛୁ ଏବଂ ଏତେ ଶାନ୍ତ ଭାବରେ କହୁଛୁ ଯେ ତୁ ଅତିଥିମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିନାହୁଁ। ହଳଦୀ ଉତ୍ସବ ଖୁବ୍ ଶୀଘ୍ର ଆରମ୍ଭ ହେବ। ମୋ ସ୍ତ୍ରୀ ସାରା ସନ୍ଧ୍ୟାରେ ଭୟଭୀତ ନୀରବତାରେ ପଡ଼ିବାକୁ ଯାଉଥିଲେ, କିନ୍ତୁ ମା ପୂର୍ବରୁ ଝାଳ ବୁହାଇଥିଲେ। ଯେତେବେଳେ ବିବାହ ଅତିଥି ତାଲିକା ପ୍ରସ୍ତୁତ ହେଉଥିଲା, ମା ମୋତେ କହିସାରିଥିଲେ ଯେ ମୋର ବହୁତ ସମ୍ପର୍କୀୟ ଅଛନ୍ତି। ସେ ମୋ ବିବାହର ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କରିନଥିଲେ, କିନ୍ତୁ ଏବେ ମୁଁ ମୋ ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କରିବାକୁ ଚାହୁଁଛି। ସେ ତାଲିକାରେ ପ୍ରାୟ 200 ଜଣଙ୍କୁ ଯୋଡ଼ିଥିଲେ, ଯେଉଁମାନେ କେବଳ ବିବାହକୁ ନୁହେଁ ବରଂ ପୂର୍ବ ଦିନର ମଧ୍ୟ ନିମନ୍ତ୍ରିତ ହୋଇଥିଲେ ଏବଂ ସେହି ସମସ୍ତ ଅତିଥି ଆଜି ଉପସ୍ଥିତ ଥିଲେ। ମୁଁ ଆଜି ପାଇଁ ମଧ୍ୟ ଜଣେ ରୋଷେଇଆ ବ୍ୟବସ୍ଥା କରିଥିଲି, କିନ୍ତୁ ତନୁ ମନା କରିଦେଇଥିଲେ। ସେ କହିଲେ, ତୁମେ ରୋଷେଇଆଙ୍କୁ ବିବାହ ଖାଦ୍ୟ ତାଲିକାରେ ପୂର୍ବ ଦିନର ଖାଦ୍ୟ ରାସନ ଯୋଡ଼ିବାକୁ ମନା କରିବା ଉଚିତ। ମୁଁ ମୋ ପଡ଼ୋଶୀ ରମା ମାଉସୀଙ୍କ ସହିତ ଖାଦ୍ୟ ରାନ୍ଧିବି। ରମା ମାଉସୀ ଜଣେ ଘରୋଇ ରୋଷେଇଆ ଥିଲେ, ଯିଏ ତାଙ୍କ ଘରୁ ରୋଷେଇ କରି ଅନଲାଇନରେ ବିକ୍ରି କରୁଥିଲେ। ମୁଁ ମଧ୍ୟ ଭାବୁଥିଲି ଯେ ଏହାର ମୂଲ୍ୟ କମ୍ ହେବ, କିନ୍ତୁ ବର୍ତ୍ତମାନ ମୋର କୌଣସି ଖାଦ୍ୟ ନାହିଁ। ବିବାହର ପୂର୍ବଦିନ ଆମେ ଏହି କାର୍ଯ୍ୟ ପାଇଁ କ'ଣ କରିବୁ, ସେ ବିଷୟରେ ମୁଁ ତନୁଙ୍କ ସହିତ କଥା ହୋଇଥିଲି। ଅତିଥିମାନଙ୍କୁ ଆମେ କ'ଣ ଖାଇବାକୁ ଦେବା? ସେ କହିଥିଲେ, ଚିନ୍ତା କର ନାହିଁ, ମୁଁ ସମସ୍ତ ବ୍ୟବସ୍ଥା କରିବି। ସେଥିପାଇଁ ମୁଁ ଆଜିର କାର୍ଯ୍ୟକ୍ରମ ମୋ ସ୍ତ୍ରୀ ଉପରେ ଛାଡ଼ି ଦେଇଥିଲି, କିନ୍ତୁ ତାଙ୍କ ମନରେ କ'ଣ ଚାଲିଛି ମୁଁ ଜାଣିନଥିଲି। ଏହି ସମୟରେ ମା ଏବଂ ତନୁଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିଲା। ମା ଆଜି ସୁନ୍ଦର ପୋଷାକ ପିନ୍ଧି ଆସିଥିଲେ। ସେ ତାଙ୍କ ସମ୍ପର୍କୀୟମାନଙ୍କୁ କହିଥିଲେ, ମୁଁ ମୋର ଅମର ଏବଂ ତପନ ଏହି ଦୁଇ ପିଲାଙ୍କ ମଧ୍ୟରେ କୌଣସି ଭେଦଭାବ କରେ ନାହିଁ। ମୁଁ ସେମାନଙ୍କୁ ପ୍ରେମରେ ପାଳନ କରିଛି। ସେ ସମସ୍ତଙ୍କୁ ମିଛ କହୁଥିଲେ। ସେ ଅତିଥିମାନଙ୍କୁ ବହୁତ ପ୍ରଶଂସା କରି କହିଥିଲେ, ମୋ ପୁଅ ଅମର ମଧ୍ୟ ବିବାହରେ ବିନିଯୋଗ କରିଥିଲା ଏବଂ ମୋ ବୋହୂ ରାଧା ଖାଦ୍ୟ ପାଇଁ ଉତ୍କୃଷ୍ଟ ବ୍ୟବସ୍ଥା କରିଥିଲା। ଏବେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହୋଇନଥିଲା, ସେ ଅତିଥିମାନଙ୍କୁ କ'ଣ କହିବେ ସେ ବିଷୟରେ ଚିନ୍ତିତ ଥିଲେ। ସେ ତନୁଙ୍କ ସହିତ ଯୁକ୍ତିତର୍କ କରୁଥିଲେ, ତୁ କାହିଁକି ଖାଦ୍ୟ ବ୍ୟବସ୍ଥା କଲୁ ନାହିଁ? ତନୁ କହିଲେ, ତୁମେ ନିଜେ ତୁମ ପୁଅର ଘରକୁ ସବୁକିଛି ପହଞ୍ଚାଇ ଦେଇଥିଲ। ଯାଅ ଏବଂ ନେଇ ଆସ। ତୁମର ଧ୍ୟାନ ନେବା ଉଚିତ ଥିଲା। ମୋ ସ୍ୱାମୀ ମଣିଷ, କୌଣସି ATM machine ନାହିଁ ଯାହା ଟଙ୍କା ଉଠାଇଥାଏ। ସେ ଭୟଭୀତ ହୋଇ କହିଲେ, ମୁଁ ସେଠାକୁ କିଛି ଜିନିଷ ପଠାଇଛି, ବାକି ଷ୍ଟୋର ରୁମ୍ରେ ରଖାଯାଇଛି। ତନୁ କହିଲେ, ନା, ତୁମେ ମିଛ କହୁଛ, ସେଠାରେ କିଛି ନାହିଁ। ସେ ରୋଷେଇ ଘରେ ଥିବା ସମୟରେ ସେମାନେ ଯୁକ୍ତିତର୍କ କରୁଥିଲେ। ଠିକ୍ ସେହି ସମୟରେ ଦିଲ୍ଲୀରୁ ଆସିଥିବା ମାଆଙ୍କ ଭଉଣୀ ଦ୍ୱାର ପାଖକୁ ଆସିଲେ। ସେ କହିଲେ, ସୁଷମା, ତୁମ ରୋଷେଇ ଘରରୁ ଖାଦ୍ୟର ବାସ୍ନା କାହିଁକି ଆସୁନାହିଁ? ଏହା ଶୁଣି ମାଆଙ୍କ ମୁହଁ ପୋଡ଼ିଗଲା। ତାପରେ ସେ କହିଲେ, ହେ ତନୁ, ତୁ କେଉଁଠି? ହଳଦୀ ସମାରୋହ ଆରମ୍ଭ କର। ମାଆଙ୍କ ଭୟଭୀତର ଆହୁରି ବଢ଼ିଗଲା। ସେ ଆଶା ଭରା ଭାବରେ ଅତିଥିମାନଙ୍କ ସମ୍ମୁଖରେ ନିଜକୁ ଉପସ୍ଥାପନା କରିଥିଲେ। ସେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ ଏବଂ ଏବେ ସେ ଜାଣିପାରୁନଥିଲେ ଯେ ଅତିଥିମାନଙ୍କୁ କିପରି ସାମ୍ନା କରିବେ। ତାଙ୍କ ଓଠରେ ଏକ ହସ ଜମା ହୋଇଗଲା। ସେ ମୋ ସ୍ତ୍ରୀକୁ ପଛକୁ ଚାହିଁ ବହୁତ କଷ୍ଟରେ ତନୁକୁ କହିଲେ, ବୋହୂ, ଖାଦ୍ୟ କେଉଁଠି? ସମସ୍ତ ଅତିଥି ଆସିସାରିଛନ୍ତି। କାରଣ ତାଙ୍କ ଭଉଣୀ ଦ୍ୱାରା ପାଖରେ ଠିଆ ହୋଇଥିଲେ। ସେମାନଙ୍କୁ ଦେଖାଇବା ପାଇଁ ତାଙ୍କୁ କିଛି କହିବାକୁ ପଡ଼ିଲା। ତନୁ ଉତ୍ତର ଦେଲେ ନାହିଁ ଏବଂ ବାହାରକୁ ଚାଲିଗଲେ। ହଳଦୀ ଉତ୍ସବ ଶେଷ ହୋଇଗଲା। ସମସ୍ତ ଅତିଥି ଖାଦ୍ୟ ପାଇଁ ଅପେକ୍ଷା କଲେ ଏବଂ ମାଆଙ୍କୁ ପଚାରିଲେ, କ'ଣ ବ୍ୟବସ୍ଥା ଅଛି? ସେ ଶୀଘ୍ର ତନୁକୁ ଚାହିଁ କଥା ସ୍ପଷ୍ଟ କଲେ, ତନୁ, ତୁ କାହିଁକି ଠିଆ ହୋଇଛୁ? ତୁ କାହିଁକି ଖାଦ୍ୟ ପରିବେଷଣ କରୁନାହୁଁ? ସେ ତନୁ ଉପରେ ଦୋଷ ଲଦିବାକୁ ଚାହୁଁଥିଲେ। ଏହି ସମୟରେ ମୁଁ ମଧ୍ୟ ତନୁକୁ ଦେଖୁଥିଲି। ଭାବୁଥିଲି ଯେ ସେ ଏପର୍ଯ୍ୟନ୍ତ ଖାଦ୍ୟ ପ୍ରସ୍ତୁତ କରିନାହାନ୍ତି। ତନୁର ଓଠ ହଲୁଥିଲା, କିନ୍ତୁ କୌଣସି ଶବ୍ଦ ବାହାରି ନଥିଲା। ମୁଁ ଜାଣିନାହିଁ କାହିଁକି ମୋତେ ଲାଗୁଥିଲା ଯେପରି କିଛି ଭୁଲ ହୋଇଛି। ଆଉ ଜଣେ ସମ୍ପର୍କୀୟ ନାକ କୁଞ୍ଚାଇ କହିଲେ, ମୁଁ କୌଣସି ସ୍ଥାନରେ ଖାଦ୍ୟ ପ୍ରସ୍ତୁତ ହେଉଥିବାର ଦେଖୁନାହିଁ। ତୁମେ କିଛି ରାନ୍ଧିଛ କି ଆମ ସହିତ ମଜା କରୁଛ? ମା ରାଗିଗଲେ। ସେ ସିଧାସଳଖ ମୋ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲେ, ମୁଁ ତୋତେ ପଚାରୁଛି ତପନ, ଏସବୁ କ'ଣ ନାଟକ? ତୋ ସ୍ତ୍ରୀ କାହିଁକି ଖାଦ୍ୟ ଆଣୁନାହିଁ? ସେ ମୋ ଆଖିରେ ମୋ ସ୍ତ୍ରୀକୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ। ମୁଁ ତନୁ ପାଖକୁ ଯାଇ କହିଲି, ତନୁ, ଏହା କ'ଣ ମଜାକ? ତୁମେ ମୋତେ ହଇରାଣ କରିବାକୁ ଚେଷ୍ଟା କରୁଛ? ମୁଁ ତୁମକୁ ଖାଦ୍ୟର ଦାୟିତ୍ୱ ଦେଇଥିଲି। ଖାଦ୍ୟ କେଉଁଠି? ତନୁ କହିଲା, ଆଜି ମୁଁ କ'ଣ କରୁଛି ଦେଖ। ମୁଁ କହିଲି, ତନୁ, ବନ୍ଦ କର। ଆମେ ଯାହା କହିବାକୁ ଅଛି ସେ ବିଷୟରେ ପରେ କଥା ହେବା। ଅତିଥିମାନେ ପୂର୍ବରୁ ବସିଛନ୍ତି। ଦୟାକରି ରୋଷେଇ ଘରକୁ ଆସ। ମୁଁ ତୁମକୁ ଅନୁରୋଧ କରୁଛି, ଦୟାକରି ଅତିଥିମାନଙ୍କ ପାଇଁ କିଛି ବ୍ୟବସ୍ଥା କର। ତନୁ ମୋ ହାତ ଛାଡ଼ି କହିଲା, ତୁମେ ମୋତେ କାହିଁକି ଭିକ୍ଷା କରୁଛ? ମୁଁ ଚୁପ୍ ହୋଇଗଲି। ତନୁର ସ୍ୱର କମ୍ ନଥିଲା, କିନ୍ତୁ ପାଖରେ ଥିବା ଲୋକମାନେ ଶୁଣିପାରୁଥିଲେ। ଶିଖା ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଆମକୁ ଦେଖୁଥିଲା। ତା ବନ୍ଧୁମାନେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ରାତ୍ରି ଭୋଜନ ପରେ ଘରକୁ ଯିବାକୁ ପଡ଼ିବ। ସେ ପଚାରିଲା, ଭାଇ, ଭାଉଜ, କିଛି ଘଟିଛି କି? ରାଧା ବାଧା ଦେଲେ, ଓ ନା, କିଛି ନୁହେଁ। ଭାଉଜଙ୍କର ଛୋଟ ଛୋଟ କଥାରେ ରାଗିବାର ଅଭ୍ୟାସ ଅଛି। ରାଧା ଜାଣିନଥିଲେ ତନୁ ଆଜି କ'ଣ ଯୋଜନା କରିଛନ୍ତି। ମୁଁ ପୁଣି କହିଲି, ତନୁ, ଦୟାକରି ଖାଦ୍ୟ ବ୍ୟବସ୍ଥା କର। ତୁମେ କେଉଁ ପିଲାଳିଆମି କରିବାକୁ ଚେଷ୍ଟା କରୁଛ? ରାଧା ଉତ୍ତର ଦେଲେ, ଭାଇ, ଭାଉଜ, ତୁମେ ବଡ଼ ପୁଅ ବୋହୂ ଏବଂ ଯାହା ହେଉ ଭାଇ ତୁମକୁ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଥିଲେ। କ'ଣ ହେଲା, ତୁମେ ତୁମର ଦାୟିତ୍ୱ ପୂରଣ କରିଛ? ମୁଁ କରିପାରିଲି ନାହିଁ, ତନୁ ଜୋରରେ କହିଲେ। ମୁଁ ମୋର ଦାୟିତ୍ୱ ପୂରଣ କରିବାକୁ ପ୍ରସ୍ତୁତ ଥିଲି, କିନ୍ତୁ ମୋର ଜିନିଷପତ୍ର ତୁମ ଘରେ ଅଛି। ମୋ ସ୍ୱାମୀଙ୍କ କଷ୍ଟ ଅର୍ଜିତ ଜିନିଷପତ୍ର, ଯାହା ସେ ତାଙ୍କ ଭଉଣୀର ବିବାହ ପାଇଁ କିଣିଥିଲେ, ସବୁ ତୁମର ଶାଶୁ ତୁମ ଘରକୁ ପହଞ୍ଚାଇ ଦେଇଥିଲେ। ମୋ ସ୍ୱାମୀଙ୍କ ଟଙ୍କା ଅପଚୟ ନୁହେଁ। ଏହା ଶୁଣି ରାଧାଙ୍କ ମୁହଁ ଫିକା ପଡ଼ିଗଲା। ମାଙ୍କ ମୁହଁରୁ ମଧ୍ୟ ଝାଳ ବାହାରିବାକୁ ଲାଗିଲା। ମୁଁ ତନୁ ପାଖକୁ ଗଲି। ମୁଁ ପଚାରିଲି, ଦୟାକରି ତୁମେ ମୋତେ ଜାଣିଶୁଣି ଅପମାନ କରୁଛ କି? ଏସବୁ କରିବାର ସମୟ ଏବେ ନୁହେଁ। ତନୁ ହାତ ଉଠାଇ କହିଲା, ବନ୍ଦ କର। ତୁମେ ତୁମର ସାବତ ମା ଏବଂ ତାଙ୍କ ପୁଅ ହାତରେ କେତେଦିନ କଷ୍ଟ ଭୋଗିବ? ମା ଆମର ଅଧାରୁ ଅଧିକ ଘରର ଜିନିଷପତ୍ର ଅମର ଭାଇଙ୍କ ଘରକୁ ପଠାନ୍ତି। ସେଠାରେ ଥିବା ସମସ୍ତେ ନୀରବରେ ଶୁଣିଲେ। ହୁଏତ ସେମାନେ ଆଶା କରିନଥିଲେ ଯେ ତନୁ ଅତିଥିମାନଙ୍କ ଆଗରେ ଏତେ ହିଂସ୍ର ଭାବରେ ଉତ୍ତେଜିତ ହେବ। ଅମର ଶୀଘ୍ର ତାଙ୍କ ମାଆଙ୍କୁ ଟାଣି ନେଇ ଧୀରେ ଧୀରେ ପଚାରିଲେ, ମା, ଭାଉଜ କ'ଣ କହୁଛନ୍ତି? ସେ ତାଙ୍କ ହାତ ଝାଡ଼ିଦେଲେ ଏବଂ କହିଲେ, ଚୁପ୍ ରହ। ତାପରେ ମା ମୋ ଆଡ଼କୁ ବୁଲି ପଡ଼ିଲେ। ସେ ମୋ ଆଡ଼କୁ ଚାହିଁ କହିଲେ, ତପନ, କେବଳ ତୁ ଏବଂ ତୋର ସ୍ତ୍ରୀ ଅପମାନିତ କରିବା ପାଇଁ ମୋତେ ଏବଂ ମୋ ଅତିଥିମାନଙ୍କୁ ଏଠାକୁ ନିମନ୍ତ୍ରଣ କରିଛ? ମୁଁ ଚୁପ୍ ରହିଲି। ମୁଁ ତନୁକୁ ଚାହିଁଲି, କିନ୍ତୁ ତାଙ୍କ ଆଖିରେ କୌଣସି ଭୟ ନଥିଲା। ମୁଁ ଏବେ ବୁଝିପାରିଲି ଯେ ସେ ଆଉ ସେହି ମହିଳା ନୁହନ୍ତି ଯିଏ ଚୁପଚାପ ରୋଷେଇ ଘରକୁ ଫେରିଯାଉଥିଲେ, ଲୁହକୁ ଚାପି ରଖୁଥିଲେ। ସେ ମୋ ସାବତ ମାଆଙ୍କ ତାତ୍ସଲ୍ୟ ସହ୍ୟ କରିଥିଲେ। ସେ ତାଙ୍କର ଅନେକ ଦୁଷ୍କର୍ମ ସହ୍ୟ କରିଥିଲେ। ସେ ବହୁତ ପୂର୍ବରୁ କହିପାରିଥାନ୍ତେ, କିନ୍ତୁ ସେ ସବୁବେଳେ ମୋ ପାଇଁ ଚୁପ୍ ରହୁଥିଲେ। ତନୁ ଧୀରେ ଧୀରେ ହଲ୍ ଆଡ଼କୁ ଚାଲିଗଲା। ସମସ୍ତେ ତାକୁ ଚୁପଚାପ ଦେଖୁଥିଲେ। ମା, ଅମର ଏବଂ ରାଧା ଅସ୍ଥିର ହୋଇଯାଉଥିଲେ। ସେମାନେ ଜାଣିଥିଲେ ଯେ ତନୁ ନିଶ୍ଚିତ ଭାବରେ ଏପରି କିଛି କରିବ ଯାହା ସେମାନଙ୍କୁ ଅପମାନିତ କରିବ। ତନୁ ମଧ୍ୟ ମୋ ଆଡ଼କୁ ଚାହିଁ ରହୁଥିଲେ। ତାପରେ ସେ ଉପସ୍ଥିତ ସମସ୍ତଙ୍କ ଆଡ଼କୁ ଚାହିଁ ସ୍ପଷ୍ଟ ଭାବରେ କହିଲେ, ତୁମେ ସମସ୍ତେ ଆଜି ଏଠାକୁ ଖାଇବାକୁ ଆସିଛ, କିନ୍ତୁ ହୁଏତ ତୁମେ ଗୋଟିଏ କଥା ଜାଣିନାହଁ। ଅମର ଜୋରରେ ଚିତ୍କାର କଲେ, ଭାଉଜ, ଚୁପ୍ ରୁହ। ସମ୍ପର୍କୀୟମାନଙ୍କ ଆଗରେ ବାଜେ କଥା କୁହ ନାହିଁ। ପରିବାରର କଥା ପରିବାର ଭିତରେ ରଖ। ତୁମକୁ ଏପରି କହିବାର ଅଧିକାର କିଏ ଦେଲା? ଆମକୁ ଅପମାନ କର। ତନୁ ତାକୁ ଚାହିଁ କହିଲା, ତୁମେମାନେ ବହୁତ କରିଛ। ଯେତେବେଳେ ତୁମେ ମା ମୋର ଘରର ଜିନିଷପତ୍ର ନେଇ ତୁମକୁ ଦେଇଦିଏ, ତୁମେ ଖୁସିରେ ତୁମ ଭାଇର ରୋଜଗାର ଲୁଟ୍ କରିଛ। ତୁମେମାନେ ମୋ ସ୍ୱାମୀଙ୍କ କାନ୍ଧରେ ଏହି ସମସ୍ତ ଭାର ଲଦି ଦେଇଛ। ଦୁନିଆ ଭାବୁଛି ଯେ ଜଣେ ସାବତ ପୁଅ, ସେ ତାଙ୍କ ମାଆଙ୍କର ବହୁତ ଯତ୍ନ ନେବା ଉଚିତ ନୁହେଁ। କିନ୍ତୁ ତୁମେ କିପରି ଜାଣିଲ ଯେ ଏହି ଲୋକର ନିଜସ୍ୱ ମା ମଧ୍ୟ ନାହିଁ? ଯଦି ସେ ତାଙ୍କ ସାବତ ମା ପାଇଁ ଏତେ କିଛି କରନ୍ତି, ତେବେ ସେ ତାଙ୍କ ନିଜ ମା ପାଇଁ କାହିଁକି କିଛି କରିବେ ନାହିଁ? ଆଜି ମୁଁ ସମସ୍ତଙ୍କୁ ସତ୍ୟ ଦେଖାଇବାକୁ ଚାହୁଁଛି। ଶିଖା, ଦୟାକରି ମୋତେ କ୍ଷମା କର। ମୁଁ ତୁମ ବିବାହ ନଷ୍ଟ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ଆଜି ଏହି ସତ୍ୟ ପ୍ରକାଶ କରୁଛି। ମୋ ସ୍ୱାମୀ ତାଙ୍କ ଭଉଣୀର ବିବାହ ପାଇଁ ଘରକୁ 10,000 ଟଙ୍କାର ରାସନ ସାମଗ୍ରୀ ଆଣିଥିଲେ, କିନ୍ତୁ ମୋ ଶାଶୁ ସବୁ ଚୋରି କରିଦେଲେ। ଏହା ଶୁଣି ଘରଟି କୋଳାହଳରେ ଫାଟି ପଡ଼ିଲା। ମା, ସବୁ ଚୋରି କରିଦେଲେ, ସେ କହିଲେ। ତନୁ ଅମରକୁ ଚାହିଁ କହିଲେ, ଆମେ ଉଠିବା ପୂର୍ବରୁ ସେ ସବୁକିଛି ପ୍ୟାକ୍ କରି ତାଙ୍କ ପ୍ରିୟ ପୁଅର ଘରକୁ ମଳିନ ସକାଳ ଆଲୋକରେ ପହଞ୍ଚାଇ ଦେଇଥିଲେ, ଯାହାଦ୍ୱାରା ସେ ଏବଂ ତାଙ୍କ ପରିବାର ଶାନ୍ତିରେ ବସି ଖାଇପାରିବେ। ସେ ମୋ ସ୍ୱାମୀ କେତେ କଠିନ ପରିଶ୍ରମ କରନ୍ତି ତାହା ବିଚାର କରିନଥିଲେ। ଆସନ୍ତୁ ତାହା ମଧ୍ୟ ଭୁଲିଯିବା। ସର୍ବୋପରି ସେ ତାଙ୍କର ସାବତ ପୁଅ ଏବଂ ମା ଆମ ଘରୁ ସବୁକିଛି ନେଇ ଅମରଙ୍କ ଘରକୁ ପହଞ୍ଚାଇ ଦିଅନ୍ତି। ସେ ଘରେ ଟଙ୍କା ବି ଛାଡ଼ି ଦିଅନ୍ତି ନାହିଁ। ସେ ଅମରଙ୍କ ବିଷୟରେ ବହୁତ ଚିନ୍ତା କରନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଆଜି ଶିଖା ବିଷୟରେ ଥିଲା। ତୁମେ ସମସ୍ତେ ଜାଣ ଯେ ଝିଅର ବିବାହରେ କେତେ ଟଙ୍କା ଲାଗେ। ଝିଅକୁ ବିବାହ କରିବା ସହଜ ନୁହେଁ। ମୋ ସ୍ୱାମୀ ତାଙ୍କ ଭଉଣୀର ବିବାହ କରିବା ପାଇଁ ପ୍ରତ୍ୟେକ ଟଙ୍କା ସଞ୍ଚୟ କରିଥିଲେ। ଏହା କେବଳ ଖାଦ୍ୟ ନୁହେଁ, ଯୌତୁକ, ଅତିଥି, ବିବାହ ଶୋଭାଯାତ୍ରାର ପ୍ରସ୍ତୁତି ଏବଂ ଆହୁରି ଅନେକ କିଛି ଥିଲା। ସବୁ କିଛି ପାଇଁ ଟଙ୍କା ଆବଶ୍ୟକ ହୁଏ। ସେ ତପନକୁ କୌଣସି ପ୍ରକାରେ ସାହାଯ୍ୟ କଲେ ନାହିଁ, ବରଂ ସେ ସମସ୍ତ ଜିନିଷପତ୍ର ନ ପଚାରି ଅମରଙ୍କ ଘରକୁ ପହଞ୍ଚାଇ ଦେଲେ। ଏହା ଶୁଣି ମାଆଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। ସେ କଠୋର ଭାବରେ କହିଲେ, ହଁ, ମୁଁ ନେଇଗଲି। ମୁଁ ମୋ ପୁଅକୁ ଦେଇଦେଲି। ଏହା ମୋ ନିଜ ପୁଅର ଜିନିଷ। ତପନ ମୋର ବଡ଼ ପୁଅ। ତାର ରୋଜଗାର ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତୁ ଏହି ଘରର ବୋହୂ। ଯଦି ତୁ ତୋର ଦିଅରକୁ କିଛି ଜିନିଷ ଦେବୁ, ତେବେ ତୋର କୌଣସି ଅଭାବ ହେବ ନାହିଁ। ତନୁଙ୍କ ଓଠରେ ହସ ଫୁଟି ଉଠିଲା। ସେ କହିଲେ, ନା, ତୁମେ କେବେ ତପନକୁ ତୁମର ପୁଅ ବୋଲି ଭାବିନାହଁ। ଯଦି ତୁମେ ଏପରି କରିଥାନ୍ତ, ତେବେ ତୁମେ ତାଙ୍କ ରୋଜଗାରକୁ ମୂଲ୍ୟ ଦେଇଥାନ୍ତ। ଯଦି ତୁମେ ଶିଖାଙ୍କୁ ତୁମ ଝିଅ ବୋଲି ଭାବିଥାନ୍ତ, ତେବେ ବିବାହ ବ୍ୟବସ୍ଥାରେ ତାଙ୍କର ସମାନ ଅଂଶ ହୋଇଥାନ୍ତ। ତୁମେ ମା ପରି ତାଙ୍କ ମୁଣ୍ଡରେ ହାତ ରଖିଥାନ୍ତ। ତୁମେ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତ। କିନ୍ତୁ ତୁମେ ସବୁବେଳେ କେବଳ ତୁମର ପୁଅ ଅମର ଏବଂ ବୋହୂ ପାଇଁ ଚିନ୍ତିତ। ତୁମେ ଆମ ସାବତ ଭାଇମାନଙ୍କ ବିଷୟରେ ଚିନ୍ତା କର ନାହିଁ। ସମ୍ପର୍କୀୟମାନେ ଏବଂ ଅମରଙ୍କୁ ଦେଖିବାକୁ ଲାଗିଲେ। ମୁଁ ଆଜି ସମ୍ପୂର୍ଣ୍ଣ ନୀରବ ରହିଲି, କାରଣ ମୋତେ ଦିନେ ନା ଦିନେ ଘରେ ଘଟୁଥିବା ଏହି ନାଟକର ସାମ୍ନା କରିବାକୁ ପଡ଼ିବ। ମୁଁ ଏହା ବହୁତ ଦିନ ଧରି ଜାଣିଥିଲି। ତନୁ ଆଲମାରି ପାଖକୁ ଯାଇ ଏକ ଫାଇଲ୍ ବାହାର କରି ଖୋଲିଲା। ସେ ପୂର୍ବରୁ ମୁଦ୍ରିତ ବିଲ୍ ବାହାର କରି ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ଦେଖାଇଲା। ଏହା ମିଠା ପାଇଁ ବିଲ୍, ଏହା ଫଳ ଉପହାର ପାଇଁ ବିଲ୍, ଯାହା ସବୁ ମୋ ସ୍ୱାମୀଙ୍କ ଆକାଉଣ୍ଟରୁ ଦିଆଯାଇଥିଲା। ମୋଟାମୋଟି ଭାବରେ ମୋ ସ୍ୱାମୀଙ୍କ ଅଧିକାଂଶ ଟଙ୍କା ଅମର ଏବଂ ତାଙ୍କ ପରିବାର ପାଇଁ ଖର୍ଚ୍ଚ ହୁଏ ଏବଂ ମା ତାଙ୍କୁ ଏସବୁ କରିବାକୁ ବାଧ୍ୟ କରନ୍ତି। ମୁଁ ସହମତ ଯେ କାହାକୁ ସାହାଯ୍ୟ କରିବା ଏକ ଭଲ କାମ, କିନ୍ତୁ ଏହି ମୁଦ୍ରାସ୍ଫୀତି ସମୟରେ ଜଣେ ଗରିବ ବ୍ୟକ୍ତି ନିଜ ପରିବାର କିମ୍ବା ତାଙ୍କ ଭାଇଙ୍କ ପରିବାରର ଯତ୍ନ ନେବା ଉଚିତ। ସାଧାରଣ ଲୋକ ବାରମ୍ବାର କାହାକୁ ସାହାଯ୍ୟ କରିପାରିବେ ନାହିଁ। ଅମର ସ୍ତନ୍ୟପାନ କରୁଥିବା ପିଲା ନୁହେଁ। ଅମର ତାଙ୍କ ପରିବାର ପାଇଁ ରୋଜଗାର କରିପାରିବେ। ରାଧା ମଧ୍ୟ ଶିକ୍ଷିତ। ଯଦି ତାଙ୍କ ସ୍ୱାମୀଙ୍କ ଆୟ କମ୍ ଥାଏ, ତେବେ ସେ କିଛି କାମ ମଧ୍ୟ କରିପାରିବେ ଏବଂ ଯଦି ସେ ନିଜେ କିଛି କରିପାରିବେ ନାହିଁ, ତେବେ ସେ ଅତି କମ୍ରେ ଏକ ସୀମିତ ବଜେଟରେ ପରିଚାଳନା କରିପାରିବେ। କିନ୍ତୁ ନା, ମୋ ଶାଶୁ ତାଙ୍କୁ କିଛି ନ କରିବାକୁ ରାଜି କରାଇଛନ୍ତି। ତପନ ସବୁ କିଛି କରିବେ। ତପନଙ୍କ ରୋଜଗାର ତାଙ୍କୁ ଏତେ ଧନୀ ମନେ ହେଉଛି ଯେ ସେ ଏହାକୁ ତାଙ୍କ ବୋହୂ ଏବଂ ପୁଅ ଉପରେ ଖର୍ଚ୍ଚ କରନ୍ତି। ସେ କେବେ ମୋ ପୁଅକୁ ଦେଖନ୍ତି ନାହିଁ। ସେ ସବୁବେଳେ ଅମରଙ୍କ ପିଲାମାନଙ୍କୁ ଦେଖନ୍ତି। ସେ ମୋ ପୁଅର ହାତରୁ ଖେଳନା ଛଡ଼ାଇ ନେଇ ଅମରଙ୍କ ପିଲାମାନଙ୍କୁ ଦେଇଥିଲେ। ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଆସିଛି, କିନ୍ତୁ ମୁଁ ଆଉ ଚୁପ୍ ରହିବି ନାହିଁ। ଏବେ କଥା ଆଗକୁ ବଢ଼ିଯାଇଛି। ଏହା ଏବେ ମୋ ନଣନ୍ଦର ସମ୍ମାନର ବିନ୍ଦୁରେ ପହଞ୍ଚିଛି। ଠିକ୍ ସେତିକି ବେଳେ ଗାଁ ମୁଖିଆ ଆଗକୁ ବଢ଼ି ତାଙ୍କ ହାତରେ ଥିବା ବିଲ୍ ଦେଖିଲେ। ତାଙ୍କ ମୁହଁ ଗମ୍ଭୀର ହୋଇଗଲା। ସେ ମୋତେ ଚାହିଁ ପଚାରିଲେ, ପୁଅ, ଏସବୁ ସତ୍ୟ କି? ମୁଁ ନିଜ ସ୍ୱରରେ ଉତ୍ତର ଦେଲି, ହଁ, ସବୁକିଛି ସତ୍ୟ। ମୋ ସାବତ ଶାଶୁମା ପରିସ୍ଥିତି ଖରାପ ହେଉଥିବା ଦେଖି ଶୀଘ୍ର ବିଷୟ ବଦଳାଇ ଦେଲେ। ଏସବୁ ମିଛ। ଅମର ପରିବାରକୁ ଟଙ୍କା ଦେବାକୁ କିମ୍ବା ସେମାନଙ୍କ ଖର୍ଚ୍ଚ ଭରଣା କରିବାକୁ ମୁଁ କେବେ ତପନକୁ ରାଜି ଚାପ ପକାଇ ନଥିଲି। ସେ ବଡ଼ ଭାଇ ଭାବରେ ସ୍ୱେଚ୍ଛାକୃତ ଭାବରେ ଏସବୁ କରେ। ମୋତେ କହ ପୁଅ ତପନ, ତୁ ସତ କହୁଛୁ କି? ମୁଖିଆ ମଉସା ମୋ ଆଡ଼କୁ ଚାହିଁଲେ। ସେ ମୋ କାନ୍ଧରେ ହାତ ରଖି କହିଲେ, ପୁଅ, ମୋତେ ସତ୍ୟ କୁହ। ମୁଁ ତାଙ୍କୁ ଇଙ୍ଗିତ କଲି। ମୋ ଉପରେ ଚାପ ପକାଉଥିଲେ। ସେଠାରେ ଥିବା ସମସ୍ତେ ଚୁପ୍ ହୋଇଗଲେ। ତାପରେ ମୋ ସ୍ତ୍ରୀ ଭିଡ଼ିଓଟି ଦେଖାଇଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ମୋ ମା ଗାଡ଼ିରେ ଲଗେଜ୍ ଲୋଡ୍ କରୁଥିବାର ଦେଖାଯାଉଥିଲା ଏବଂ ଅମରଙ୍କ ଘରର ଫଟୋ ମଧ୍ୟ ଦେଖାଇଲେ, ଯେଉଁଠାରେ ମୁଁ ଆଣିଥିବା ଲଗେଜ୍ ରଖାଯାଇଥିଲା। ଭିଡ଼ିଓଟି ଦେଖି ସମଗ୍ର ସମାବେଶ କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହୋଇଗଲେ। ଜଣେ ମାଉସୀ କହିଲେ, ସେ ସମ୍ପୂର୍ଣ୍ଣ ଘର ଖାଲି କରିଦେଇଛନ୍ତି ଏବଂ କହୁଛନ୍ତି ଯେ ସେ ତାଙ୍କ ପୁଅକୁ କେବଳ କିଛି ଜିନିଷ ଦେଇଛନ୍ତି। ମୋ ମା ମହିଳାଙ୍କୁ ଦେଖିଲେ। ତାଙ୍କ ଆଖି ଲଜ୍ଜାରେ ପୂର୍ଣ୍ଣ ହୋଇଗଲା। ଆଉ ଜଣେ ମହିଳା କହିଲେ, ନ ପଚାରିକି ଜିନିଷ ନେବା ଭୁଲ। ମୋ ଶାଶୁ ମା ରାଗିଯାଇ କହିଲେ, ସିସିଟିଭି ବିଷୟରେ କ'ଣ? ହଁ, ସେ ମୋ ସ୍ୱାମୀଙ୍କ ପୁଅ। ତାଙ୍କ ଘରୁ କିଛି ନେବାରେ କ'ଣ ଅସୁବିଧା? ତନୁ କହିଲେ, ଯେଉଁମାନେ ସବୁବେଳେ ପରିବାରର ଭଲ ପୁଅ ବିଷୟରେ ଖରାପ କଥା କୁହନ୍ତି ଏବଂ କାହା ପାଇଁ କିଛି କରନ୍ତି ନାହିଁ, ସେହି ପୁଅର ପ୍ରଶଂସା କରନ୍ତି, ସେମାନଙ୍କ ବିଷୟରେ ସତ୍ୟ ପ୍ରକାଶ କରିବା ଗୁରୁତ୍ୱପୂର୍ଣ୍ଣ। ଏହି ମହିଳା ସର୍ବଦା ସାକ୍ଷ୍ୟ ଦେଇଛନ୍ତି ଯେ ସେ ତାଙ୍କ ନିଜ ପୁଅକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ସାବତ ପୁଅ ଯାହା କରନ୍ତି ତାହା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ସେ ସବୁବେଳେ ଖରାପ ରହିବ। ତୁମେମାନେ ଆଜିର ଭୋଜନ ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ତୁମକୁ ଏଠାରେ ନିମନ୍ତ୍ରଣ କରାଯାଇଛି, ତେଣୁ ତୁମକୁ ଭୋକିଲାରେ ବିଦାୟ ଦିଆଯିବ ନାହିଁ। ମୁଁ ମୋ ସ୍ୱାମୀଙ୍କ ପ୍ରତି ଅସମ୍ମାନର ପଥ ହେବାକୁ ଚାହୁଁନାହିଁ, ବରଂ ଏପରି ଜଣେ ସ୍ତ୍ରୀ ହେବାକୁ ଚାହୁଁଛି ଯିଏ ତାଙ୍କୁ ସମର୍ଥନ କରେ ଏବଂ ପ୍ରତ୍ୟେକ ପଦକ୍ଷେପରେ ତାଙ୍କ ସହିତ ଛିଡ଼ା ହୁଏ। ସେ ଏବେ ବହୁତ ଚିନ୍ତିତ। ଶିଖାଙ୍କ ବିବାହରେ ସେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ମୁଁ ବଜାରରୁ ଖାଦ୍ୟ ମଗାଇଛି, ଏହା ଶୀଘ୍ର ପହଞ୍ଚିବ। ସମସ୍ତେ ଦୟାକରି ଖାଅ ଏବଂ ଚାଲିଯାଅ। ଆଜି ଯାହା ଘଟିଛି ସେଥିପାଇଁ ମୋତେ କ୍ଷମା କରିଦିଅ। ମୁଁ ମୋ ସ୍ୱାମୀଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି କରିବାକୁ ଚାହୁଁନଥିଲି, ବରଂ ମୋ ଶାଶୁ ଏବଂ ଯାଆଙ୍କ ପ୍ରକୃତ ସ୍ୱଭାବକୁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଚାହୁଁଥିଲି। କିଛି ସମୟ ପରେ ଖାଦ୍ୟ ଆସିଗଲା। ସମସ୍ତେ ମୋତେ ସମ୍ମାନର ସହିତ ଦେଖିଲେ। ଶିଖା ମୋତେ କୁଣ୍ଢାଇ କାନ୍ଦି କାନ୍ଦି କହିଲା, ଭାଇ, ଏତେ କିଛି ଘଟିଗଲା ଆଉ ତୁମେ ମୋତେ କିଛି କହିଲ ନାହିଁ। ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ତୁମେ ମୋ ଖୁସି ବିଷୟରେ ଚିନ୍ତା କଲ। ଭଗବାନ ପ୍ରତ୍ୟେକ ଭଉଣୀଙ୍କୁ ତୁମ ପରି ଭାଇ ଦିଅନ୍ତୁ। ମୁଁ ମୋର ଭଉଣୀକୁ ଆଶୀର୍ବାଦ କଲି ଏବଂ ହସି ହସି ଅତିଥିମାନଙ୍କୁ ଖାଦ୍ୟ ପରିବେଷଣ କରିବାକୁ ଗଲି। ସମସ୍ତ ଅତିଥି ଖାଉଥିଲେ, ଖୁସି ହେଉଥିଲେ ଏବଂ ଖାଦ୍ୟର ପ୍ରଶଂସା କରୁଥିଲେ। କିନ୍ତୁ କେହି ମା, ଅମର ଏବଂ ରାଧା ସହିତ କଥା ହେଉନଥିଲେ। ସମସ୍ତେ ସେମାନଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲେ। ସେମାନେ ତିନି ଜଣ ସମ୍ପୂର୍ଣ୍ଣ ଲଜ୍ଜିତ ଅନୁଭବ କରୁଥିଲେ। ସେମାନେ ଜାଣିନଥିଲେ ଯେ ଆଜି ସେମାନଙ୍କୁ ଏପରି ଅପମାନିତ କରାଯିବ। ମୁଁ ମୋ ସ୍ତ୍ରୀ ଉପରେ ରାଗି ନୁହେଁ, ଗର୍ବିତ ଅନୁଭବ କରୁଥିଲି। ଆଜି ମୋ ସାବତ ମାଆର ଲୋଭ ଏବଂ ଛଳନା ସମସ୍ତ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ସମ୍ମୁଖରେ ପ୍ରକାଶ ପାଇଥିଲା। ଏବେ କେହି ମୋତେ କହିପାରିବେ ନାହିଁ ଯେ ଏହି ପୁଅ କେବେ ତାଙ୍କ ସାବତ ମାଆଙ୍କୁ ସମର୍ଥନ କରିନାହିଁ, ତେବେ ତାଙ୍କ ସାବତ ଭାଇଙ୍କୁ ସମର୍ଥନ କରିନାହିଁ, କେବେ ତାଙ୍କ ପରିବାର ବିଷୟରେ ଚିନ୍ତା କରିନାହିଁ, ବରଂ ସମସ୍ତେ ସେମାନଙ୍କୁ ସମାଲୋଚନା କରୁଥିଲେ। ମା ନିଶ୍ଚିତ ଭାବରେ ଲଜ୍ଜିତ ହୋଇଥିଲେ, କିନ୍ତୁ ସେ ତାଙ୍କ ଭୁଲ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। ହୁଏତ ଯେଉଁମାନେ ସେମାନଙ୍କର ଭୁଲ ଲୁଚାଇବା ପାଇଁ ଭର୍ତ୍ସନା ବ୍ୟବହାର କରିବାରେ ଅଭ୍ୟସ୍ତ, ସେମାନଙ୍କ ପାଇଁ ଚୁପ୍ ରହିବା ଏହା ସ୍ୱୀକାର କରିବା ଅପେକ୍ଷା ଆହୁରି ଭୟଙ୍କର ହୋଇଯାଏ। ସମସ୍ତେ ପେଟପୁରା ଖାଇସାରିଥିଲେ। ମାଆଙ୍କ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ବହୁତ ଦୁର୍ବ୍ୟବହାର କରିଥିଲେ ଏବଂ ସମସ୍ତ ଅତିଥି ମୋତେ ନିମନ୍ତ୍ରଣ ଲଫାଫା ଦେଇଥିଲେ। କିଛି ସମ୍ପର୍କୀୟ ମୋତେ ଟଙ୍କା ମଧ୍ୟ ଦେଇଥିଲେ। ମୁଁ ଏପରି ସାହାଯ୍ୟ ଗ୍ରହଣ କରିବାକୁ ଚାହୁଁନଥିଲି ସେମାନଙ୍କଠାରୁ। ମୁଁ ସମସ୍ତଙ୍କୁ ମନା କରିଦେଲି, କିନ୍ତୁ ସମସ୍ତେ କହିଲେ, ଆମେ ଏସବୁ ତୁମ ପାଇଁ କରୁନାହୁଁ, ବରଂ ଆମ ଝିଅର ବିବାହ ପାଇଁ କରୁଛୁ। ତାର ବିବାହ ଭଲ ହେଉ, ଆମେ କେବଳ ଏତିକି ଚାହୁଁଛୁ। ସମସ୍ତେ ଚାଲିଯିବା ପରେ ମା ମୋ ପାଖକୁ ଆସିଲେ ଏବଂ କହିଲେ, ଆଜି ତୁ ଏବଂ ତୋର ସ୍ତ୍ରୀ ସମସ୍ତ ସମ୍ପର୍କୀୟଙ୍କ ସମ୍ମୁଖରେ ମୋତେ ଅପମାନିତ କରିଛ। ମୁଁ କହିଲି, ମା, ତୁମେ ମଧ୍ୟ ମୋର ସମ୍ମାନକୁ ଚିନ୍ତା କରିନାହଁ। ମୁଁ ତୁମ ସହିତ କଥା ହେବାକୁ ଚାହୁଁନାହିଁ। ମୁଁ ଏପରି କିଛି କହିବାକୁ ଚାହୁଁନାହିଁ ଯାହା ତୁମକୁ ଅସମ୍ମାନିତ ଅନୁଭବ କରାଇପାରେ। ଏହା କହି ମୁଁ ଆଗକୁ ବଢ଼ିଲି। ସମସ୍ତ ଅତିଥି ରାତ୍ରି ଭୋଜନ ପରେ ଖୁସିରେ ଆମ ଘରୁ ବାହାରି ଚାଲିଗଲେ ଏବଂ ସେମାନେ ପରଦିନ ବିବାହ ମଣ୍ଡପରେ ପହଞ୍ଚିବାର ଥିଲା। ମୁଁ ଯେତେବେଳେ ମୋ ରୁମ୍କୁ ଗଲି, ମୁଁ ତନୁକୁ ପଚାରିଲି, ତୁମେ ଆଜି ବହୁତ ସାହସ ଦେଖାଇଲ। ତୁମେ ବର୍ଷର ଧୈର୍ଯ୍ୟ ଭାଙ୍ଗିଦେଲ। ସେ କହିଲେ, ମୁଁ ସବୁବେଳେ ତୁମ ବିଷୟରେ ଚିନ୍ତିତ ଥିଲି। ଯେଉଁମାନେ ଆଉ ଆମ ବିଷୟରେ ଚିନ୍ତା କରନ୍ତି ନାହିଁ, ସେମାନଙ୍କ ବିଷୟରେ ଆମେ ଚିନ୍ତା କରିବା ଉଚିତ ନୁହେଁ। ମୁଁ କହିଲି, ତୁମେ ଠିକ୍ କହୁଛ। ତୁମକୁ ବହୁତ ଧନ୍ୟବାଦ। ପରଦିନ ମୋ ଭଉଣୀର ବିବାହ ଶୋଭାଯାତ୍ରା ବହୁତ ଆଡ଼ମ୍ବରରେ ପହଞ୍ଚିଲା। ଉପର ମହଲାରେ ମୋ ପରିବାର ମୋତେ ସମ୍ମାନ କରୁଥିଲେ ଏବଂ ବିବାହ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିଲା। ମା, ଅମର ଏବଂ ରାଧା ସମସ୍ତେ ଉପସ୍ଥିତ ଥିଲେ। ଯଦିଓ ସେମାନେ ଆସିନଥାନ୍ତେ, ଲୋକମାନେ ସେମାନଙ୍କ ଉପରେ ଆଙ୍ଗୁଠି ଉଠାଇଥାନ୍ତେ। ତେଣୁ ସେମାନେ ସେମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ସେଠାରେ ଥିଲେ। କିନ୍ତୁ ଆଜି ମୁଁ ସେମାନଙ୍କ ସମସ୍ତଙ୍କ ମୁହଁରେ ଲଜ୍ଜା ଦେଖିଲି। ମୋ ଭଉଣୀର ବିବାହ ବହୁତ ଆନନ୍ଦ ଏବଂ ଆଶୀର୍ବାଦ ସହିତ ପାଳିତ ହୋଇଥିଲା ଏବଂ ସେ ଖୁସିରେ ବିଦାୟ ନେଇଥିଲା। ସମସ୍ତେ ମୋର ଶାଳୀନତାର ପ୍ରଶଂସା କରୁଥିଲେ। ମା ଏବଂ ଅମର ଏବେ ନିଶ୍ଚିତ ହୋଇଥିଲେ ଯେ ମୋ ସ୍ତ୍ରୀ ଏବଂ ମୋର ସେମାନଙ୍କ ସହିତ କୌଣସି ସମ୍ପର୍କ ରହିବ ନାହିଁ। ଯଦି ଏହା ହୋଇଥାନ୍ତା, ତେବେ ଏହା ସେମାନଙ୍କ ପାଇଁ ଏକ ବଡ଼ କ୍ଷତି ହୋଇଥାନ୍ତା। ମା ମୋ ପାଖକୁ ଆସିଲେ ଏବଂ ହାତ ଯୋଡ଼ି କ୍ଷମା ଭିକ୍ଷା କଲେ। ଅମର ମଧ୍ୟ ସମାନ ଅବସ୍ଥାରେ ଥିଲେ। ମା କହିଲେ, ପୁଅ ତପନ, ଦୟାକରି ମୋତେ କ୍ଷମା କର। ମୁଁ ସ୍ୱାର୍ଥପର ଥିଲି। ତୁ ଠିକ୍ କହିଛୁ। ମୁଁ ସବୁବେଳେ ମୋ ନିଜ ପୁଅକୁ ପ୍ରାଥମିକତା ଦେଉଥିଲି। ମୁଁ କେବେ ମୋ ପୁଅକୁ ନିଜ ରୋଜଗାର କରିବାକୁ ଶିଖାଇ ନଥିଲି। ମୁଁ କେବେ ତାକୁ ନିଜ ରୋଜଗାରରେ ଖୁସି ରହିବାକୁ, ନିଜ ଆବଶ୍ୟକତା ପୂରଣ କରିବାକୁ ଶିଖାଇ ନଥିଲି। ମୁଁ ସବୁବେଳେ ତୋ ଉପରେ ନିର୍ଭର କରିଥିଲି। ପୁଅ, ଦୟାକରି ଆମକୁ କ୍ଷମା କର। ସେମାନେ ତନୁଙ୍କୁ ମଧ୍ୟ କ୍ଷମା ମାଗିଲେ। ଆମେ ସ୍ୱାମୀ ଏବଂ ସ୍ତ୍ରୀ ସେମାନଙ୍କୁ କ୍ଷମା କରିଦେଲୁ, କିନ୍ତୁ ଆମେ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲୁ ଯେ ତୁମ ସହିତ ଆମର ସମ୍ପର୍କ ଏବେ କେବଳ ଦୂରରେ ରହିବ। ତୁମେ ସବୁଦିନ ପାଇଁ ଅମରଙ୍କ ଘରେ ରହିବାକୁ ପଡ଼ିବ। ଯଦି ତୁମେ କେବେ ଇଚ୍ଛା କର, ତୁମେ ଆମ ଘରକୁ ଅତିଥି ଭାବରେ ଆସିପାରିବ। ଆମେ ତୁମକୁ ସମ୍ମାନର ସହିତ ବ୍ୟବହାର କରିବୁ, କିନ୍ତୁ ଆମେ ତୁମକୁ ସବୁଦିନ ପାଇଁ ଏଠାରେ ରଖିପାରିବୁ ନାହିଁ। ମୁଁ ମୋ ମାଆଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ଯେ ମୁଁ ଏବେ ମୋ ପରିବାରକୁ ଦେଖିବାକୁ ଚାହୁଁଛି। ମୁଁ ଆଉ ଅନ୍ୟମାନଙ୍କ ଦାୟିତ୍ୱରେ ଆବଦ୍ଧ ହେବାକୁ ଚାହୁଁନାହିଁ। ମୁଁ କେବେ ମୋର ସ୍ୱର ଉଠାଇ ପାରିଲି ନାହିଁ। ମୋ ସ୍ତ୍ରୀ ଲୋକମାନଙ୍କୁ ସତ୍ୟ ଦେଖାଇଥିଲା। ଲୋକମାନେ ନିରୀହ ଲୋକଙ୍କ ସହିତ କିପରି ବ୍ୟବହାର କରନ୍ତି, ଏବଂ ସେମାନେ କିପରି ସେମାନଙ୍କର ଶାଳୀନତାର ସୁଯୋଗ ନିଅନ୍ତି। ଆଜି ମଧ୍ୟ ମୁଁ ଏବଂ ମୋ ସ୍ତ୍ରୀ ମୋ ମାଆଙ୍କୁ ସମ୍ମାନ କରୁ। ମୁଁ ଅମରକୁ ମୋର ଭାଇ ବୋଲି ମାନିଥାଏ, କିନ୍ତୁ ପରିସ୍ଥିତି ପୂର୍ବ ପରି ନୁହେଁ। ସବୁଠାରୁ ଭଲ କଥା ହେଉଛି ଯେ ଅମର ଅଧିକ ଦାୟିତ୍ୱବାନ ହେଉଛି। ସେ ଆଉ ମୋ ଟଙ୍କାରେ ବଞ୍ଚେ ନାହିଁ, କିନ୍ତୁ କଠିନ ପରିଶ୍ରମ କରିବା ଶିଖିଛି। ମା ଆମଠାରୁ ବହୁ ଦୂରରେ ଅଛନ୍ତି, କିନ୍ତୁ ସେ ଏବେ ଆମକୁ ସମ୍ମାନ କରନ୍ତି। ଶିଖା ତା ଶ୍ୱଶୁର ଘରେ ମଧ୍ୟ ଅଛି। କେତେକ ସମୟରେ ମା ଶିଖା ଏବଂ ତା ସ୍ୱାମୀକୁ ଅମରଙ୍କ ଘରେ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରନ୍ତି। ମୋ ସ୍ୱାମୀଙ୍କ ଗୋଟିଏ ପଦକ୍ଷେପ ପରେ ମାଆଙ୍କ ଚିନ୍ତାଧାରା କେତେ ପରିବର୍ତ୍ତନ ହୋଇଛି, ତାହା ଦେଖି ମୁଁ ବହୁତ ଖୁସି। ସମ୍ପର୍କ ବଜାୟ ରଖିବା ଆମର ଦାୟିତ୍ୱ ହୋଇପାରେ, କିନ୍ତୁ ନିଜ ଭଲ ପାଇବାର ମୂଲ୍ୟ ଦେଇ ନିଜକୁ ଏବଂ ଆମ ପରିବାରକୁ ଆଘାତ କରିବା ଆବଶ୍ୟକ ନୁହେଁ। କାହାକୁ ସାହାଯ୍ୟ କରନ୍ତୁ, କିନ୍ତୁ ଏତେ ନୁହେଁ ଯେ ଅନ୍ୟ ବ୍ୟକ୍ତି ତୁମର ଅସହାୟତାକୁ ନିଜର ଅଧିକାର ବୋଲି ଭାବିବ। ସମ୍ମାନ କେବଳ ସେତେବେଳେ ସୁନ୍ଦର, ଯେତେବେଳେ ଏହାକୁ ଉଭୟ ପକ୍ଷ ଦ୍ୱାରା ପ୍ରଶଂସା କରାଯାଏ। ମୋତେ କୁହ, ଯଦି ତୁମେ ତପନଙ୍କ ସ୍ଥାନରେ ଥାଆନ୍ତ ଏବଂ ତୁମର କଷ୍ଟ ଅର୍ଜିତ ଜିନିଷ ତୁମର ଅନୁମତି ବିନା ଅନ୍ୟ କାହାକୁ ଦିଆଯାଇଥାନ୍ତା, ତେବେ ତୁମେ କ'ଣ ଚୁପ୍ ରହିବ ନା ତୁରନ୍ତ ପ୍ରତିବାଦ କରିବ? ଦୟାକରି କମେଣ୍ଟରେ ତୁମର ଉତ୍ତର ସେୟାର କର। ଯଦି କାହାଣୀ ତୁମକୁ ଚିନ୍ତା କରିବାକୁ ବାଧ୍ୟ କରେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ହୃଦୟସ୍ପର୍ଶୀ କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ତୁମର ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ସେଥିପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।